ନମସ୍କାର, ଭ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଆୟୁଷ୍ମାନ ଭାରତ ଯୋଜନା, ତାହା ପୁଣି କେନ୍ଦ୍ର ଓ ରାଜ୍ୟରେ ନୂଆ ସରକାର ଗଠନ ପରେ, ଯାହାକୁ ନେଇ ନିର୍ବାଚନ ପୂର୍ବରୁ ଦୁଇ ଦଳ ବିଜେଡି ଓ ବିଜେପି ପରସ୍ପରକୁ ବିରୋଧ କରି ଆସୁଥିଲେ। ଏବେ ସେହି ପ୍ରସଙ୍ଗରେ ନୂଆ କଥା ଆଗକୁ ଆସୁଛି। ଆୟୁଷ୍ମାନ ଭାରତ ଓଡ଼ିଶାରେ ସାମିଲ ହେଉ ବୋଲି ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମଙ୍ଗଳବାର କେନ୍ଦ୍ରୀୟ ପ୍ରତିନିଧି ଦଳ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ହେଲେ ଏନେଇ ରାଜ୍ୟ ସରକାର ସବୁଜ ସଂକେତ ଦେଇଥିଲେ ମଧ୍ୟ କିଛି ସର୍ତ୍ତ ରଖିଥିବା ସୂଚନା ମିଳିଛି। ହେଲେ ଏହାର ରାଜନୈତିକ ଉଦ୍ଦେଶ୍ୟ କ'ଣ, କାହିଁକି କେନ୍ଦ୍ର ସରକାର ଏଥିପାଇଁ ବ୍ୟଗ୍ର, ତାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢୁଛି ଆୟୁଷ୍ମାନ ଚାପ। ବଢୁଛି ଆୟୁଷ୍ମାନ ଚାପ ଏ ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡିର ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ ଏବଂ ବିଜେପି ନେତା ଲକ୍ଷ୍ମଣ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ନିର୍ବାଚନ ପୂର୍ବରୁ ଯେଉଁ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ଗୋଟେ ପ୍ରକାର ତୁ ତୁ ମେ ମେ ହେଉଥିଲେ ଏବଂ ମୁହାଁମୁହିଁ ପରିସ୍ଥିତି ହେଉଥିଲେ, କିନ୍ତୁ ବର୍ତ୍ତମାନ ସକାରାତ୍ମକ ଆଲୋଚନା ହେଉଛି ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଏବଂ ଆପଣ ଭାବୁଛନ୍ତି ରାଜ୍ୟ ସରକାର କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବେ ରାଜ୍ୟ ସରକାର ଗ୍ରହଣ କରିବେ, ଆମେ ଆଶାବାଦୀ ଅଛୁ। କାହିଁକି ନା ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ଶିକ୍ଷା, ଖାଦ୍ୟ ଯୋଜନା ଏସବୁ ଜିନିଷରେ ତୁ ତୁ ମେ ମେର ବହୁତ ଦିନ ଅବଧି ନଥାଏ।
ଆଚ୍ଛା।
କାରଣ ଯେତେବେଳେ ଆୟୁଷ୍ମାନ ଯୋଜନା ପ୍ରଥମେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ତାର ଆରମ୍ଭ କଲେ ଶୁଭାରମ୍ଭ, ଯୋଜନାର ଉଦ୍ଦେଶ୍ୟ ଥିଲା ସାରା ଭାରତର ଲୋକଙ୍କ ପାଖରେ କମନ୍ ମିନିମମ୍ ହେଲ୍ଥ ପ୍ରୋଗ୍ରାମ ପହଞ୍ଚୁ, ଯାହାଦ୍ୱାରା ଲୋକଙ୍କର ସାଧାରଣ କଥାରେ ମୃତ୍ୟୁବରଣ ନ ହୋଇକି ବିଶ୍ୱରେ ଭାରତବର୍ଷ ଗୋଟେ ନିନ୍ଦିତ ନ ହେଉ। ଜାତିସଂଘ ପାଖରେ ଯେତେବେଳେ ୟୁନେସ୍କୋ, ମାନେ WHO ଏମାନଙ୍କର ରିପୋର୍ଟ ପହଞ୍ଚି, ସେତେବେଳେ ଭାରତବର୍ଷ ନିନ୍ଦିତ ହେଉଥିଲା। ତେଣୁ ଭାରତବର୍ଷକୁ ସୁସ୍ଥ ଏବଂ ସାମଗ୍ରିକ ଭାବେ ବିକଶିତ କରିବା ପାଇଁ ହେଲେ ସ୍ୱାସ୍ଥ୍ୟମୂଳ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ପ୍ରଥମ ହେଉଛି ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟଟାକୁ ସଚେତନତା ଭିତରେ କେବଳ ସିଦ୍ଧି କରିହେବ ନାହିଁ, ତା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ମଧ୍ୟ ଦରକାର। ବ୍ୟବସ୍ଥା ପାଇଁ ଆୟୁଷ୍ମାନ ଭାରତ ଗୋଟେ ବହୁତ ବଡ଼ ଯୋଜନା ଯେତେବେଳେ କରାଗଲା, ସେ ସମୟରେ ଇଲେକ୍ସନ ପାଖ ଥିଲା, ରାଜ୍ୟ ସରକାର ତୁ ତୁ ମେ ମେ କିଛି ମାତ୍ରାରେ କରିନେଲେ। କାହିଁକି ନା ରାଜ୍ୟ ସରକାରଙ୍କ ପାଖରେ ଯେତେକ ସବୁ ଇସ୍ୟୁ ଥିଲା, ସେ ଇସ୍ୟୁ ଭିତରେ ସ୍ୱାସ୍ଥ୍ୟ ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା। ସେ କାରଣରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେତେବେଳେ ଷ୍ଟାର୍ଟ କଲେ, ସେ ସମୟରେ ଆମେ ସେମାନଙ୍କୁ କହିଲୁ ବିଜୁବାବୁଙ୍କ ନାଁରେ କେବଳ ନୁହଁ, ଗୋପବନ୍ଧୁଙ୍କ ନାଁରେ ଆଉ କାହା କାହା ନାଁରେ 5ଟି ଯୋଜନା ବି କରାଯାଉ, କିନ୍ତୁ ଆୟୁଷ୍ମାନ ଭାରତକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ନିନ୍ଦିତ ହେଲେ ସେଥିପାଇଁ, ଏବଂ ବହୁତ ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ହୋର୍ଡିଂ ମାରିଦେଲେ।
ଆଚ୍ଛା।
ସେଗୁଡ଼ା ଯେତେବେଳେ ପର୍ଦ୍ଦାଫାଶ ହେଇକି ଅନେକ ପ୍ରକାର କଥା ଉଠିଲା, ଅନେକ ପ୍ରକାର କଥାକୁ ପ୍ରଘଟ କରିଦେଲେ ମିଡ଼ିଆ ଏବଂ ଜନସମାଜ, ସେତେବେଳେ ଧୀରେ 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 ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି। ମୁଁ ଆଶା କରୁଛି ଏ ଯେଉଁ ପଞ୍ଚମ ଇନିଂସରେ ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟକୁ ନେଇକି ଲୋକଙ୍କର ଅନ୍ତତଃ ତୁ ତୁ ମେ ମେ କରିବେନି, ଧୀରେ ଧୀରେ ପରିବର୍ତ୍ତନଶୀଳ ଗୋଟେ ମାନସିକତା ଆଡ଼କୁ ଆସିଲେଣି।
ଆଚ୍ଛା।
ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଭାରତବର୍ଷରେ ଆୟୁଷ୍ମାନ ଯୋଜନା ସମଗ୍ର ରାଜ୍ୟରେ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସଫଳ ରୂପେ ଲାଗୁ ହେଉଥିବା ସମୟରେ ଓଡ଼ିଶା କାହିଁକି ସେଥିରୁ ବାଦ ପଡ଼ିବ? ନିଶ୍ଚିତ ଭାବେ ଓଡ଼ିଶାକୁ ମଧ୍ୟ ତାପରେ ସୁଫଳ ମିଳିବା ଦରକାର।
ଆଚ୍ଛା, ଆଶାବାଦୀ ଅଛନ୍ତି ଆପଣ ରାଜ୍ୟ ସରକାର ମାନିଯିବେ ବୋଲି?
ନିଶ୍ଚିତ, ନିଶ୍ଚିତ,
ସେଥିପାଇଁ ଖୁସି ମଧ୍ୟ ନିହାତି ଥିବେ କି ରାଜ୍ୟ ସରକାର ବିଳମ୍ବରେ ହଉ ପଛେ ମାନି ଯାଉଛନ୍ତି।
ନିଶ୍ଚିତ। କାରଣ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଯେତେବେଳେ କୌଣସି ନା କୌଣସି ବେନିଫିଟ୍ ଆସିବ, ସେ ସମୟରେ ଆମେ ଖୁସି ହେବା ତ ସ୍ୱାଭାବିକ କଥା। କିନ୍ତୁ ରାଜ୍ୟ ସରକାର ଗୋଟେ ପ୍ରକାର କୁମନ୍ତ୍ରଣାର ବଶବର୍ତ୍ତୀ ହେଇକି ନିର୍ବାଚନ ପୂର୍ବରୁ ଅନ୍ତତଃ ଏକମୁହାଁ ହେଇଯାଇଥିଲେ। ମୁଁ ଆଶା କରୁଛି ବର୍ତ୍ତମାନ ଫିଫ୍ଥ ଇନିଂସ ସମୟରେ ସେଇ ଆଡ଼ଭାଇଜରୀ ବୋର୍ଡ଼, ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ତ ନିଜେ କିଛି କରୁନାହାନ୍ତି, ତାଙ୍କର ଆଡ଼ଭାଇଜର ଯେଉଁମାନେ ଅଛନ୍ତି ସେମାନେ ସକାରାତ୍ମକ ମନୋବୃତ୍ତି ନେଲେଣି ଏବଂ ତାକୁ ଲାଗୁ କରିକି ଓଡ଼ିଶାର ସାଧାରଣ ଜନସାଧାରଣଙ୍କ ପାଖରେ ସ୍ୱାସ୍ଥ୍ୟ କଲ୍ୟାଣର ଯୋଜନା ପହଞ୍ଚାଇବେ।
ଆଚ୍ଛା। ଆଚ୍ଛା, ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ କହୁଥିଲେ କି ଆଶାବାଦୀ ଅଛନ୍ତି ରାଜ୍ୟ ସରକାର ନିହାତି ଭାବରେ ଆୟୁଷ୍ମାନ ଯୋଜନା, ଯେଉଁ ଭାରତ ଯୋଜନା ଅଛି ତାକୁ ଲାଗୁ କରିବେ, ଏବଂ ଯାହା କୁହାଯାଉଥିଲା ପୂର୍ବରୁ ମଧ୍ୟ, ଯେଉଁ କଥା ମୁଁ କହୁଥିଲି କି ଯେଉଁଭଳି ଭାବରେ ଚାଲିଥିଲା ବାକ୍ ବିତଣ୍ଡା ଚାଲିଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ମଧ୍ୟ ସୂଚନା ମିଳୁଛି। କାହିଁକି ରାଜ୍ୟ ସରକାର ଏହାକୁ କାହିଁକି ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଲାଗୁ କରିବା ପାଇଁ ଓଡ଼ିଶାରେ?
ସର୍ବପ୍ରଥମେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜନତାଙ୍କ ସମର୍ଥନ, ଲୋକାଭିମୁଖୀ କାର୍ଯ୍ୟ, ଓଡ଼ିଶାର ବିକାଶ, ପ୍ରଗତି।
ଆଚ୍ଛା।
ଚାରିଥର ମୁଖ୍ୟମନ୍ତ୍ରୀ ପରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ଅଳ୍ପ ଦିନ ମଧ୍ୟରେ। ତ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଚିନ୍ତାଧାରା ଅଛି, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଦିଗରେ ପ୍ରଗତି ହେଉ ଓଡ଼ିଶା, ସ୍ୱାସ୍ଥ୍ୟରୁ କେହି ବଞ୍ଚିତ ନ ହୁଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ମଣିଷ ଜୀବନ ପାଇଁ ସବୁକିଛି।
ଆଚ୍ଛା।
ତ ସେଇ ଦୃଷ୍ଟିକୋଣରୁ ଯେତେବେଳେ ଆମର ବିଜୁ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଲା ଅଗଷ୍ଟ 15 2018, ତାପରେ ହିଁ ଆମର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲା 23 ସେପ୍ଟେମ୍ବର 2018ରେ।
ଆଚ୍ଛା।
ତ ଆମ ରାଜ୍ୟର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ଆୟୁଷ୍ମାନ ଯୋଜନାଠୁ ପୂର୍ବରୁ ଆମର ଏଇଟା ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଭିତ୍ତିକ ଚିକିତ୍ସା ବା ମାଗଣା ଚିକିତ୍ସା ସବୁ ପ୍ରକାର କାର୍ଯ୍ୟ ପାଇଁ।
ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ।
ତ ଆମ ରାଜ୍ୟ ଓଡ଼ିଶା ଭାରତବର୍ଷରେ ଏକମାତ୍ର ରାଜ୍ୟ ଯିଏକି ପ୍ରଥମ ସ୍ୱାସ୍ଥ୍ୟକୁ ଲୋକମାନଙ୍କର ଗୁରୁତ୍ୱ ଦେଇ ସେଇଥିପାଇଁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ।
ଆଚ୍ଛା।
ତାପରେ ହିଁ କେନ୍ଦ୍ର ସରକାର ଅଗଷ୍ଟ 15 2018, ତାପରେ ସେପ୍ଟେମ୍ବର 2023ରେ ସେ କେନ୍ଦ୍ର ସରକାର ଇଣ୍ଟ୍ରୋଡକ୍ସନ୍ କଲେ ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟ ଭିତ୍ତିକ। ତ ରାଜ୍ୟ ସରକାରଙ୍କର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ଯୋଜନା।
ଆଚ୍ଛା।
ଅନ୍ୟ କୌଣସି ରାଜ୍ୟରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ଦ୍ୱାରା ଏଇ ଯୋଜନା କାର୍ଯ୍ୟକାରୀ କରିନାହାନ୍ତି ପ୍ରତ୍ୟେକ ବର୍ଗ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ।
ହୁଁ।
ତ ସବୁ ରାଜ୍ୟର ଲୋକ ବା ଆଗରୁ ମଧ୍ୟ କେନ୍ଦ୍ର ସରକାର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବେ ଯେଉଁ ଆସିଥିଲେ ଆପଣଙ୍କର ସିଇଓ ଆସିଥିଲେ ଇନ୍ଦୁଭୂଷଣ, ସେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ମଧ୍ୟ ସାଧୁବାଦ ଦେଇଛନ୍ତି, ଭଲ ଯୋଜନା ବୋଲି ମଧ୍ୟ ସେ କହିଛନ୍ତି।
ହୁଁ।
ତ ଯେହେତୁ ରାଜ୍ୟ ସରକାର ଅନୁଭବ କଲେ ଯେ କି ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ ବର୍ଗ ପାଇଁ ଆମେ ଗୋଟେ ସରଳୀକରଣ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେବୁ, ତ ସେଇ ସରଳକରଣ ଯୋଜନା ମାଧ୍ୟମରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାଟା ଆରମ୍ଭ ହେଲା, ତା ମାଧ୍ୟମରେ ଚିକିତ୍ସା ପାଇଁ ସୁଯୋଗ, ଚିକିତ୍ସା ରୋଗ ଯେଉଁ ଫାଇଣ୍ଡ ଆଉଟ୍ ପାଇଁ ମଧ୍ୟ ତା ପାଇଁ ଲୋକଙ୍କୁ ସୁଯୋଗ ଦିଆଯିବ।
ଆଚ୍ଛା। ହୁଁ।
ଏବଂ ଆପଣ ଦେଖନ୍ତୁ, ରାଜ୍ୟ ସରକାର 198ଟି, ଆମର 228ଟି ଟୋଟାଲି ଦେଇଛନ୍ତି ହସ୍ପିଟାଲ ମାନଙ୍କୁ ଦେଇଛନ୍ତି, ବାହାର ହସ୍ପିଟାଲ।
ଆଚ୍ଛା।
ତା ଦେହରୁ 196ଟି ହେଉଛି ଆମର ଘରୋଇ ହସ୍ପିଟାଲ। ବାହାରେ ଆମର ବାହାର ରାଜ୍ୟରେ ମଧ୍ୟ ଗଲେ ଆପଣ 22ଟି ହସ୍ପିଟାଲ ମଧ୍ୟ ତାର ସେବା ସୁଯୋଗ ପାଇବେ ସ୍ୱାସ୍ଥ୍ୟ ବୀମା, ସ୍ୱାସ୍ଥ୍ୟ ବିଜୁ କଲ୍ୟାଣ ଯୋଜନାରେ।
ଆଚ୍ଛା।
ତ ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ସ୍ଥିତିରେ ଲୋକମାନଙ୍କୁ ପ୍ରତ୍ୟେକ କେଉଁ ବର୍ଗରେ ଅତି ସରଳୀକରଣ ଭାବରେ ଦେଖନ୍ତୁ, ଆପଣ ଯେକୌଣସି ଲୋକ ସିଧାସଳଖ ଭାବରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଯୋଗଟା ସୁବିଧାଟା ଉପଭୋଗ କରିପାରିବ।
ହୁଁ। ଆଚ୍ଛା।
ତ ଏଠି ମାନେ କେନ୍ଦ୍ର ସରକାର ରାଜ୍ୟ ସରକାରର ବିବାଦ ଉପରେ କଥା ଉଠୁନି, କାହିଁକିନା ସ୍ୱାସ୍ଥ୍ୟ ପାଇଁ ବିବାଦ ନୁହେଁ।
ହୁଁ।
ଆମେ ସଂଘୀୟ ବ୍ୟବସ୍ଥାରେ ଅଛୁ। ସଂଘୀୟ ବ୍ୟବସ୍ଥାକୁ ନେଇ ଆମେ ଆମ ଓଡ଼ିଶା, ଆମ ରାଜ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ସମର୍ଥନ ଦେଇଛି, ସହଯୋଗ ମଧ୍ୟ କରିଛି ଏବଂ କେନ୍ଦ୍ର ସରକାର ମଧ୍ୟ ବହୁ ଜାଗାରେ ସଂଘୀୟ ବ୍ୟବସ୍ଥାରେ ଯେତିକି ସହଯୋଗ ଦେବା କଥା, ଆପାନୁତ ଭାବେ ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି ସେଇ ଯୋଜନାରେ ଅର୍ଥ ଯେତିକି ଦେବା କଥା ତା ଦେହରୁ ବହୁତ ଅର୍ଥ ଏଇ ଗତ 5 ବର୍ଷରେ କାଟି ଦେଇଛନ୍ତି।
ଆଚ୍ଛା। ଆଚ୍ଛା।
ଏଦୁକରି ରାଜ୍ୟ ସରକାରଙ୍କର ବହୁ ଯୋଜନାକୁ ମଧ୍ୟ ଅର୍ଥ ନ ଦେଇକି କେନ୍ଦ୍ର ସରକାର ତାକୁ ବନ୍ଦ କରିଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଅର୍ଥ ମାଧ୍ୟମରେ ସେ କାର୍ଯ୍ୟକ୍ରମ କରିଛନ୍ତି।
ଆଚ୍ଛା।
ତ ସାରା ଭାରତବର୍ଷରେ ସବୁଠାରୁ ଭଲ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯେଉଁଟାକି ଆପଣ ଦେଖିବେ।
ଯଦି ଭଲ ଯୋଜନା କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଲୋକମାନେ ଉପକୃତ ହୋଇପାରିବେ ଏବଂ ଯାହାକୁ ବିରୋଧ କରୁଥିଲେ ଏବେ କାହିଁକି ତାକୁ ସବୁଜ ସଂକେତ ଦଉଛନ୍ତି ଆୟୁଷ୍ମାନ ଭାରତକୁ?
ଶୁଣନ୍ତୁ, ବିରୋଧ କରିବା କି ଆକ୍ଷେପ କରିବା ଇଏ ଆମ ସରକାରଙ୍କର କୌଣସି ଲକ୍ଷ୍ୟ ଆଭିମୁଖ୍ୟ ନୁହେଁ।
ହୁଁ।
ଯେହେତୁ ରାଜ୍ୟ ସରକାର, ଆପଣ ଦେଖନ୍ତୁ, ଆମ ଓଡ଼ିଶା ନୁହଁ ଆହୁରି ବି ଚାରୋଟି ରାଜ୍ୟ, ଦିଲ୍ଲୀ ଭଳିଆ ଆମର ରାଜଧାନୀ ରାଜ୍ୟ ମଧ୍ୟ, ତେଲେଙ୍ଗାନା ରାଜ୍ୟ, ପଶ୍ଚିମବଙ୍ଗ ରାଜ୍ୟ, ଚାରୋଟି ରାଜ୍ୟ ମଧ୍ୟ ଏଥିରେ ଏଇ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିନାହାନ୍ତି।
ପରିସରଭୁକ୍ତ କରିନାହାନ୍ତି।
ତ କେବଳ ଓଡ଼ିଶା ନୁହେଁ, ଆକ୍ଷେପ ଭାବରେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଏଇ ଯୋଜନା କଲେ, ସେତେବେଳେ ରାଜ୍ୟ ସରକାର 99 ଲକ୍ଷ ପରିବାରଙ୍କୁ ସେ ଦେଲେ କ'ଣ ସୁବିଧା ଦେଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଲେ।
ହୁଁ। ହୁଁ। ଆଚ୍ଛା। ହୁଁ।
ସେତେବେଳେ ସେହି ସମୟରେ କେନ୍ଦ୍ର ସରକାର ଯେତେବେଳେ ତାଙ୍କର କହିଲେ ଯେ ଆମେ 72 ଲକ୍ଷ ପରିବାରଙ୍କୁ ଆମେ ଦେବୁ ବିଜୁ ଆମ ଆୟୁଷ୍ମାନ ଯୋଜନା ଦେବୁ, ତ 72 ଲକ୍ଷ ଆଉ 99 ଲକ୍ଷ ଭିତରେ ପରିବାର ଭିତରେ ଡିଫରେନ୍ସଟା ଅଛି। ତ 72 ଲକ୍ଷ ସେମାନେ ଦେବେ, ତ ଆଉ ପରିବାର କୁଆଡ଼େ ଯିବେ ଆଉ ସେମାନେ ସେଇ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବଞ୍ଚିତ ହେବେ।
ଆଚ୍ଛା।
ତ ରାଜ୍ୟ ସରକାର ଯେଉଁ 99 ଲକ୍ଷ ପରିବାରମାନଙ୍କ ପାଇଁ ଏ ଯୋଜନା କଲେ, ତ ସେଇ ଅନୁସାରେ ତ ଲୋକମାନଙ୍କର ଯେଉଁ ସେତେବେଳେ ଯେଉଁ ମୁଁ ଭାବୁଛି ସେତେବେଳେ ଏତେ ବିବାଦ ନଥିଲା କି ତାକୁ କିଛି ଜାଗାରେ ବିବାଦ କରିଦିଆଯାଇଥାଇପାରେ କିମ୍ବା ରାଜନୀତିକରଣ କରାଯାଇପାରେ, କିନ୍ତୁ ରାଜ୍ୟ ସରକାର ସଦାବେଳେ ଯେତେବେଳେ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଜନା ଯେତେବେଳେ ଲୋକଙ୍କ ପାଖରେ ସହଜ ଫଳ ଭାବରେ ଆଗେଇ ଚାଲିଛି, ସେତେବେଳେ କେନ୍ଦ୍ର ସରକାରଙ୍କ ତାର ପରେ ଯେତେବେଳେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କହିଲେ, ଯେହେତୁ ନିଜର ଯୋଜନା କାର୍ଯ୍ୟକାରୀ ହେଉଛି, ସେ ରାଜ୍ୟ ସରକାର ନିଜର ବିଜୁ ସ୍ୱାସ୍ଥ୍ୟ ଜୀବନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେତେବେଳେ ଆୟୁଷ୍ମାନ ଯୋଜନା ବୋଧେ କାର୍ଯ୍ୟ କରିବାଟା କି ଲାଗୁ କରିବାଟା ସେତେଟା ନଥିଲା।
ହୁଁ। ହୁଁ। ଆଚ୍ଛା। ହୁଁ।
କାରଣ ରାଜ୍ୟ ସରକାର ନିଜସ୍ୱ ପାଣ୍ଠି, ନିଜସ୍ୱ ଅର୍ଥ ବଳରେ ସେ ଏଇ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ବହୁତ ଲୋକ, ଗାଁ ଗହଳି ଲୋକ ଆପଣ ଦେଖିବେ।
ଆଚ୍ଛା। ଆଚ୍ଛା, ଲାଗୁଛି କି ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ସରକାର ଗୋଟେ ଚାପ ପ୍ରୟୋଗ କରୁଛନ୍ତି କି ଲାଗୁ କରିବା ପାଇଁ ଆୟୁଷ୍ମାନ ଭାରତ ଯୋଜନା?
ଶୁଣନ୍ତୁ, ଚାପ କଥା ନୁହେଁ। କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ କେବଳ ଓଡ଼ିଶା ନୁହେଁ, ସେ ଅନ୍ୟ ରାଜ୍ୟ ଯେଉଁ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି, କରିନାହାନ୍ତି ଏଇ ଆୟୁଷ୍ମାନ ଯୋଜନା, ସେମାନଙ୍କୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଚିଠି ଲେଖିଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି।
ହୁଁ। ଚିଠି ଲେଖିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ହୁଁ
ଯେହେତୁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଯଦି ସେମାନେ କହୁଛନ୍ତି ଭଲ, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଚାରୋଟି ରାଜ୍ୟରେ କାର୍ଯ୍ୟକାରୀ ହେଇନି, ତ କେନ୍ଦ୍ରର 5 ବର୍ଷର ସରକାର ପରେ ସେମାନେ ଏଟାକୁ ଆଉ ଥରେ ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି ବା ଚିଠି ମାଧ୍ୟମରେ ହଉ ଜଣାଉଛନ୍ତି ଯେ ତୁମେ ଏଟାକୁ କାର୍ଯ୍ୟକାରୀ କର। ତ ରାଜ୍ୟ ସରକାରଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି, ସିଇଓ, କେନ୍ଦ୍ରରୁ ଆସୁଥିବା ସିଇଓ ଇନ୍ଦୁଭୂଷଣ ଏବଂ ତାଙ୍କ ଟିମ୍ର 5 ଜଣ ସଦସ୍ୟ ଆସିକି ଆଲୋଚନା କରିଛନ୍ତି।
ହୁଁ ହୁଁ ହୁଁ।
ଆଲୋଚନା ବି ସଫଳ ହେଇଛି ଏବଂ ନିଜେ ମଧ୍ୟ ସିଇଓ କେନ୍ଦ୍ରରୁ ଯେଉଁ ଆସିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଇନ୍ଦୁଭୂଷଣ ସାର୍, ସିଏ ନିଜେ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଭଲ ଯୋଜନା ରାଜ୍ୟ ସରକାର କରିଛନ୍ତି ଏବଂ ସଫଳତାର ସହିତ ସେ ଯୋଜନାକୁ ଆଗେଇ ନେଇଛନ୍ତି।
ଆଚ୍ଛା। ହୁଁ। ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଟା ମଧ୍ୟ କୁହାଯାଉଛି କି ମୋଦି 2 ସରକାର ଆସିବା ପରେ ଆଭିମୁଖ୍ୟ ନିହାତି ଭାବରେ ବଦଳିଛି, କାହିଁକିନା ଯୋଉଟାକୁ ବିରୋଧ କରାଯାଉଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ବ୍ୟଗ୍ର ହୋଇ ଉଠିଛନ୍ତି କି ଲାଗୁ କରିବା ପାଇଁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା। କାହିଁକି ଏତେ ବ୍ୟଗ୍ର କେନ୍ଦ୍ର ସରକାର?
ନାଇଁ, ବ୍ୟଗ୍ରତା କୌଣସି ଏକ ସଂକ୍ଷିପ୍ତ ଉଦ୍ଦେଶ୍ୟକୁ ନେଇକି ନୁହଁ, ବ୍ୟଗ୍ରତା ଦେଶ ପାଇଁ।
ଆଚ୍ଛା, ଲୋକଙ୍କ ସ୍ୱାର୍ଥ ରହିଛି।
କାହିଁକି ଯେତେବେଳେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ନିଶ୍ଚିତ ଭାବେ ଆଗରୁ ବ୍ୟଥିତ, ବର୍ତ୍ତମାନ ମଧ୍ୟ ବ୍ୟଥିତ।
ଆଚ୍ଛା। ହୁଁ।
କାହିଁକି ନା ଭାରତବର୍ଷର ସ୍ୱାସ୍ଥ୍ୟ ଯୋଜନାକୁ ନେଇକି ଭାରତବର୍ଷର ଯେଉଁ ମାନେ ନକ୍ସା ତିଆରି ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର, ସେଇଟା ନିଶ୍ଚିତ ଭାବେ ରିଫ୍ଲେକ୍ଟ ହେଉଛି ଅନ୍ୟାନ୍ୟ କଣ୍ଟ୍ରିକୁ। ଯେଉଁଠିକି ଭାରତବର୍ଷ ଯଦି ସବୁ ଦିଗରେ ଅତ୍ୟନ୍ତ ଉଚ୍ଚସ୍ତରରେ ପହଞ୍ଚି ସାରିଛି, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ନଗଡ଼ା ଭଳି କିଛି ଇସ୍ୟୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଶିଶୁ ଇନଫାଣ୍ଟସ୍ ମୃତ୍ୟୁହାର ସଂଖ୍ୟା ଏସବୁ ଯଦି ମଧ୍ୟ ପହଞ୍ଚିବ ଜାତିସଂଘରେ, ଭାରତବର୍ଷର ଇମେଜ୍ ବହୁତ ବଡ଼ ଦୁର୍ବଳତା ସ୍ଥିରକୁ ପହଞ୍ଚିବ।
ଆଚ୍ଛା।
ଏ କାରଣରୁ ଭାରତବର୍ଷକୁ ଉତ୍କର୍ଷତାର ଶୀର୍ଷରେ ପହଞ୍ଚାଇବା ପାଇଁ ହେଲେ ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ ଏବଂ ଖାଦ୍ୟ ସୁରକ୍ଷା ଏ କଥା ଗୁଡ଼ାକୁ ପ୍ରାୟୋରିଟି ଦେଇକି ଯେଉଁ କାମ କରିବା ପାଇଁ ସେ ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଥିଲେ, ସେଇଥିପାଇଁ ବର୍ତ୍ତମାନ ଉଦ୍ବିଗ୍ନ।
ହୁଁ। ଆଚ୍ଛା।
ଆଉ ଡେ ୱାନ୍ରୁ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କେବଳ ମନ୍ତ୍ରିମଣ୍ଡଳକୁ ନେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ତତ୍ପର ସେ କଥା ନୁହଁ, ତାଙ୍କର ପିଏମ୍ଓ ଭିତରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ବି ପ୍ରଥମ ବୈଠକ ନେଇଛନ୍ତି ଏବଂ ସେମାନଙ୍କୁ କହିଛନ୍ତି everything technology is only 3% but attitude is 97%। ତ 97% ଆଟିଚ୍ୟୁଡ଼କୁ ଠିକ୍ ରଖିକି ଦେଶ ହିତ ପାଇଁ, ଦେଶ କଲ୍ୟାଣ ପାଇଁ ଆମକୁ ଲାଗିବାକୁ ପଡ଼ିବ, ଏଭଳି ମନ୍ତ୍ର ବି ସମସ୍ତଙ୍କୁ ଦେଇଛନ୍ତି। ଏ କ୍ଷେତ୍ରରେ ସମସ୍ତ ରାଜ୍ୟ, ଯେଉଁ ରାଜ୍ୟ ଗୁଡ଼ାକ ଟିକେ ଏ କ୍ଷେତ୍ରରେ ପଛରେ ଥିଲେ, ସେମାନଙ୍କୁ ମଧ୍ୟ କେବଳ ଚିଠି ଗୋଟେ ପଠାଇ ଦେଇ ନିଜର ଉତ୍ତରଦାୟିତ୍ୱ ସାରି ଦେଇନାହାନ୍ତି, ତାଙ୍କର ପ୍ରତିନିଧିଙ୍କୁ ପଠେଇଛନ୍ତି ଏବଂ ବୁଝାମଣା ଆପୋଷ ଆଲୋଚନା ମାଧ୍ୟମରେ ତାର ସମାଧାନର ରାସ୍ତା ବାହାର କରିଛନ୍ତି, ଯଦ୍ୱାରା ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟର ଗୋଟେ ମହନୀୟ ସେବା ପହଞ୍ଚି ପାରିବ।
ଆଚ୍ଛା। ହୁଁ।
କାରଣ ସ୍ୱାସ୍ଥ୍ୟ ଯଦି ରୁଗ୍ଣ ହେଇଗଲା, ଲୋକଟି ତାର ପରିବାର ବିଷୟରେ କେବଳ ନୁହଁ, ସମାଜ ବିଷୟରେ ଏବଂ ଦେଶ ବିଷୟରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିବ। ଏ ଦୃଷ୍ଟିରୁ ଦେଶକୁ ଯଦି ଶକ୍ତିମାନ ଏବଂ ସାମର୍ଥ୍ୟବାନ ବନେଇବାର ଅଛି, ତାହେଲେ ତ ଲୋକଙ୍କର ସ୍ୱାସ୍ଥ୍ୟକୁ ପ୍ରଥମେ ଶକ୍ତିମାନ କରିବାକୁ ପଡ଼ିବ। ଏ ଦୃଷ୍ଟିରୁ ମୋଦି ଯେତେବେଳେ ଏଭଳି ଏକ ଯୋଜନାକୁ ଅଙ୍ଗୀକାର କରିଛନ୍ତି, ସେ ଅଙ୍ଗୀକାରବଦ୍ଧତା ସହିତ ଆମର ଓଡ଼ିଶାର ମଧ୍ୟ ପ୍ରତିବଦ୍ଧତା ନିଶ୍ଚିତ ଭାବେ ସପୋର୍ଟ ଦେବ।
ଆଚ୍ଛା। ହୁଁ।
ଓଡ଼ିଶା ଶତ୍ରୁ ରାଜ୍ୟ ନୁହଁ, କିମ୍ବା ଓଡ଼ିଶା ପାଇଁ ମଧ୍ୟ ଗୋଟେ ସଂଘୀୟ ବ୍ୟବସ୍ଥାରେ କେବଳ ବୈମାତୃକ ଭାବନା କେନ୍ଦ୍ର କରୁଛି, କେନ୍ଦ୍ର ଅବହେଳା କରୁଛି, ଏ ଯେଉଁ ଭାବନା ଥିଲା, ଏ ଯେଉଁ ଡେଙ୍ଗୁରା ପିଟି ଦିଆଯାଇଥିଲା, ସେଗୁଡ଼ା ମଧ୍ୟ ସମାଧାନ ହେଇଯିବ ଏ ମାଧ୍ୟମରେ ଧୀରେ ଧୀରେ, ମୁଁ
ନିହାତି ଭାବରେ ଆନ୍ସର
ନାଇଁ,
ଆଶା କରୁଛି।
ନିହାତି ଭାବରେ କହିପାରିବେ।
କେନ୍ଦ୍ର ଅବହେଳା କରିନି କି? ଆପଣ ନିଜେ ଅନୁଭବ କରନ୍ତୁ, ଆମ ରାଜ୍ୟ ଓଡ଼ିଶା ପାଇଁ, ଆପଣ ଓଡ଼ିଆ ଲୋକ, ଆମେ ତ ଆମ ରାଜ୍ୟକୁ ଆଗ ଇଏ କରିବା।
ହୁଁ
କେନ୍ଦ୍ର ସରକାର 5 ବର୍ଷ ଭିତରେ ବହୁତ କିଛି ଅବହେଳା କରିଛନ୍ତି। ବାସ୍ତବର ଯେଉଁ ଅନୁପାତରେ ଓଡ଼ିଶାକୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ରାଜ୍ୟକୁ ଦେବା କଥା, ସେ ଅନୁସାରେ ବହୁତ ଗୁଡ଼ିଏ ସେ ଆପଣ ମୁଁ ଦେଖନ୍ତୁ, 32ଟା ଯୋଜନାରୁ ସେ ହାରାହାରି 12-13ଟି ଯୋଜନାର ଅର୍ଥ ସମ୍ପୂର୍ଣ୍ଣ ରୂପେ କାଟି ଦେଇଥିଲେ ଏବଂ କିଛି ଯୋଜନାରେ ଯେଉଁଠି ଧରାଯାଉ ଓଡ଼ିଶା ସରକାର 30% ଦେଉଥିଲେ, ସେଠି କେନ୍ଦ୍ର ସରକାର 70 ଭାଗ ଦେଉଥିଲେ, ସେଇ ଜାଗାରେ ସମ୍ପୂର୍ଣ୍ଣ ରୂପେ ସେ 70 ଭାଗ ଟଙ୍କା କାଟି ଦେଇଛନ୍ତି।
ହୁଁ। କାଟ କରିଛନ୍ତି। ହୁଁ
ଏବଂ ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଏ ଯେଉଁ ଆଦିବାସୀ ଜନଜାତିମାନଙ୍କର ଶିକ୍ଷା ପାଇଁ ଯେଉଁ ଆସିଥିଲା, ଯେଉଁ ଟଙ୍କା ଆସୁଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର ଗତ 7-8 ମାସ ତଳେ ତାକୁ କାଟିଦେଲେ।
ହୁଁ ହୁଁ। ଆଚ୍ଛା,
ନା ଏଇଟା ଆକ୍ଷେପ ନୁହେଁ, ଆମେ ଆମ ଓଡ଼ିଶାର ପ୍ରଗତି ଚାହୁଁଛେ।
କାଟି ଦେଇଛନ୍ତି।
ମୁଁ ଆର ଉତ୍ତର ଦେଇଦିଏ, ଠିକ୍ ଅଛି।
କେନ୍ଦ୍ର ସରକାର ଯେଉଁ ଅନୁସାରେ ଗୋଟେ ରାଜ୍ୟ ପାଇଁ ଯେଉଁ ଅର୍ଥ ରଖିଛନ୍ତି, ଓଡ଼ିଶାରୁ ତ ବହୁତ ପ୍ରକାର ଇଏରୁ ରାଜସ୍ୱ ଯାଉଛି ନା, ସେଇ ଅନୁସାରେ ଆମେ ଓଡ଼ିଆ ଭାବରେ, ଆମେ ଓଡ଼ିଶାର ବାସିନ୍ଦା ହିସାବରେ ଚିନ୍ତା କରିବା ଅନ୍ୟ ରାଜ୍ୟ କେଉଁଠି ଅଛି। ଦୀର୍ଘ ବର୍ଷ ଆପଣ 30-40 ବର୍ଷ ପଛକୁ ଯାଆନ୍ତୁ, ଆମେ କେଉଁଠି ଅଛେ।
ହୁଁ ହୁଁ ହୁଁ
ତ ଆମର ରେଳର ହଉ କିମ୍ବା ଯେକୌଣସି ଶିକ୍ଷାର ହଉ, କିଛି ନା କିଛି ଜାଗାରେ କେନ୍ଦ୍ର ସରକାର, ଯେକୌଣସି ସରକାର, ତ ମୁଁ କେବଳ ଏବେ ଏକାର ସରକାରକୁ ମୁଁ କହୁନି, ମୁଁ ତା ପର ମଧ୍ୟ ଯେଉଁ କଂଗ୍ରେସ, UPA, NDA ଯେତେ ସରକାର ଥିଲେ,
ତା ପୂର୍ବ
ଆଚ୍ଛା
ସବୁ ସରକାର ଶୁଣନ୍ତୁ କିଛି ଜାଗାରେ ଆମ ଓଡ଼ିଶାକୁ ଅବହେଳା କରିଛନ୍ତି। ତ ଆମର ସରକାର ଯିଏ ଅଛନ୍ତି ତାଙ୍କର ବି କର୍ତ୍ତବ୍ୟ ଅଛି ଲୋକଙ୍କୁ ଜନମୁଖୀ ପାଇଁ ବା ଜନମଙ୍ଗଳ ରାଷ୍ଟ୍ର ରାଜ୍ୟ ଗଠନ ପାଇଁ ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ଅର୍ଥର ଆବଶ୍ୟକତା ଅଛି।
ହୁଁ ଆଚ୍ଛା ହୁଁ
ଅର୍ଥଟା କ'ଣ କିଏ ମାନେ କାହା ପାଖରୁ ଦେଉଛି କି? ତାଙ୍କର ରାଜ୍ୟମାନଙ୍କ ପାଇଁ ବିଭିନ୍ନ ସେକ୍ସନରେ, ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ବଜେଟ୍ ଅଛି।
ଆଚ୍ଛା
ତ ସେଇ ବଜେଟକୁ ସେମାନେ ଦେବା କଥା। କେନ୍ଦ୍ରୀୟ ଯୋଜନା ରଖିଛନ୍ତି ବିଭିନ୍ନ ରାଜ୍ୟ ପାଇଁ, ଯେଉଁଟା ଆପଣ ଦେଖନ୍ତୁ ଯେଉଁ ଆମର ଯୋଜନା କେନ୍ଦ୍ରର ଯେଉଁ କରୁଛନ୍ତି, ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତା ଭିତରେ ବିଭିନ୍ନ ଜାଗାରେ ଓଡ଼ିଶାକୁ ବାସ୍ତବ ଇଏରେ ଆମର ଅବହେଳା କରୁଛନ୍ତି।
ନା, ଏଇ କଥାର ମୁଁ ଉତ୍ତର ଦିଏ, କାହିଁକିନା ଓଡ଼ିଶା ଗୋଟେ ସାବତ ପୁଅ ନୁହଁ।
ଆଚ୍ଛା ଆଜ୍ଞା
ସାରା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାକୁ ବି ଯେତିକି ଦିଆଯାଇଛି, ଅର୍ଥର ବିନିଯୋଗ ହେଇପାରିନି, ଅର୍ଥ ଫେରିଛି। ତେଣୁ ସେ କ୍ଷେତ୍ରରେ ଏଭଳିଆ କଥା ଉଲ୍ଲେଖ କରିବା ଆଦୌ ଉଚିତ ନୁହଁ।
ଶୁଣନ୍ତୁ, ଯେଉଁଠି ଅର୍ଥ ଫେରୁଛି,
ମୋର ସରିଯାଉ, ମୋର ସରିଯାଉ।
ଆଜ୍ଞା ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ରେଲୱେ କ୍ଷେତ୍ରରେ 3 ଗୁଣା ବଜେଟ୍ ଦିଆଯାଇଛି, ଖାଦ୍ୟ କ୍ଷେତ୍ରରେ 3 ଗୁଣା ବଜେଟ୍ ଦିଆଯାଇଛି, ଆଉ ଭିତ୍ତିଭୂମିର ବିକାଶ ପାଇଁ 3 ଗୁଣା ବଜେଟ୍ ଦିଆଯାଇଛି।
ହୁଁ
ବଜେଟ୍ର ଆଲୋକେସନ୍ ଟଙ୍କା ଫେରିଯାଇଛି। ଦ୍ୱିତୀୟ କଥା, ବଜେଟ୍ରେ ଯେଉଁ ଆଲୋକେସନ୍ ହେଇଛି, ଆପଣ କହୁଛନ୍ତି ଆଦିବାସୀମାନଙ୍କ ପାଇଁ ଯେଉଁ ଭିତ୍ତିଭୂମିର ବିକାଶ କରାଯାଇଛି ଓଡ଼ିଶାରେ, ସେ ଅତୀତ ଅପେକ୍ଷା 3 ଗୁଣା ଅଧିକ।
ହୁଁ
ଉପା ସରକାର 1, ଉପା ସରକାର 2ର ବଜେଟ୍ ଆପଣ ଦେଖନ୍ତୁ, ତା ଅପେକ୍ଷା 3 ଗୁଣା ଅଧିକ। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ଖର୍ଚ୍ଚ ସୁବିନିଯୋଗ କରିପାରିନାହାନ୍ତି, ଟଙ୍କା ଫେରିଗଲା କାହିଁକି?
ଆଚ୍ଛା
ଯଦି ବିନିଯୋଗ କରିପାରିଥାନ୍ତେ ଟଙ୍କା ଫେରିନଥାନ୍ତା। ଦ୍ୱିତୀୟ କଥା, ଓଡ଼ିଶାର ସେର୍ ଯାହା ଅଛି ସେ ସେର୍ ତ ଛାଡ଼ିଦେବା ପାଇଁ କେନ୍ଦ୍ର ବାଧ୍ୟ ହୁଏ। ତା ସାଙ୍ଗେ ସାଙ୍ଗେ ଯେତିକି ବଜେଟ୍ରେ ଆଲୋକେସନ୍ କରିଛି ସେ କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ କୃତଜ୍ଞ ରହିବା କଥା। କିନ୍ତୁ କେନ୍ଦ୍ରୀୟ ଅବହେଳା, ବୈମାତୃକ ଭାବନା, ଏ କଥା ଗୁଡ଼ା କେବଳ ଡେଙ୍ଗୁରା ପିଟି ଦେଲେ ଚଳିବନି। କେଉଁ କ୍ଷେତ୍ରରେ ଚିନ୍ତା କରନ୍ତୁ, ସ୍ୱାସ୍ଥ୍ୟ, ଗମନାଗମନ, ରାଜରାସ୍ତାର ଯେଉଁ ବିକାଶ ହେଇଛି କେବଳ ତ କେନ୍ଦ୍ରୀୟ ବଜେଟ୍ ଦ୍ୱାରା ହେଇଛି। ରେଲୱେର ଯେଉଁ ବିକାଶ ହେଇଛି କେନ୍ଦ୍ରୀୟ ବଜେଟ୍ ଦ୍ୱାରା ହେଇଛି। ଖାଦ୍ୟ ସୁରକ୍ଷାର ଯୋଜନା କେନ୍ଦ୍ରୀୟ ବଜେଟ୍ ଦ୍ୱାରା ହେଇଛି। ତେଣୁ କେନ୍ଦ୍ରୀୟ ବଜେଟ୍ରେ ଯାହା ଯାହା ଆଲୋକେସନ୍ ହେବା କଥା ହେଇଛି, କିନ୍ତୁ କେନ୍ଦ୍ରୀୟ ଅବହେଳା ନାଁରେ ଆମେ କେବଳ ବଦନାମ କରିବା ଆଦୌ ଉଚିତ ନୁହଁ।
ଆଚ୍ଛା
ଆଉ କେନ୍ଦ୍ର ତାର ଯାହା ମଧ୍ୟଭାଗ ସେର୍ ଦେବା କଥା ସେ ନିଶ୍ଚିତ ଭାବେ ଓଡ଼ିଶାକୁ ଦେଉଛି। ତୃତୀୟ କଥା, ଓଡ଼ିଶା ଯେଉଁ ମଝିରେ କେବଳ ଡେଙ୍ଗୁରା ପିଟିଲେ special category state, special category state, ସେଟା ଅସମ୍ଭବ କଥା। ଓଡ଼ିଶା ରାଜ୍ୟ ଜାଣିଛନ୍ତି, ଓଡ଼ିଶା ରାଜ୍ୟର ଅନେକ ଏକ୍ସପର୍ଟସ ଜାଣିଛନ୍ତି, ଅର୍ଥନୀତିଜ୍ଞ ଜାଣିଛନ୍ତି। ଏ କଥା କହିକି ଲୋକଙ୍କୁ ଗୁମରାହ କରିବା, ଲୋକଙ୍କୁ ଚାରିଆଡ଼େ ଗୋଟେ ହଁ କେବଳ ଫାଇଦା, ଯେହେତୁ 4ଟା ଇନିଂସ ପର୍ଯ୍ୟନ୍ତ ଏ କଥା ନିଶ୍ଚିତ ଭାବେ ସତ୍ୟ, ଆମକୁ ମାନିବାକୁ ପଡ଼ିବ।
ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଛନ୍ତି କେନ୍ଦ୍ରୀୟ ଅବହେଳା ନାଁରେ ଗୋଟେ ପ୍ରକାର ଫାଇଦା ନେଉଛି ବିଜେଡି ବୋଲି? ଆଚ୍ଛା ହୁଁ
4ଟା ଇନିଂସ ପର୍ଯ୍ୟନ୍ତ କୌଣସି ଆଉ ଇସ୍ୟୁ ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ।
ହୁଁ
ଗୋଟେ ମହାନଦୀ ଇସ୍ୟୁ ମାରିଲେ ଫେଲ୍ ହେଇଗଲେ, ସେ ତାପରେ ପରେ କେବଳ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା। ଯଦି କେନ୍ଦ୍ରୀୟ ଅବହେଳା ଅବହିତ ହେଇଥାନ୍ତା ତାହେଲେ 8 8 ଜଣଙ୍କୁ ଲୋକ ଏଇଠି ନିର୍ବାଚିତ କରି କେନ୍ଦ୍ରୀୟ ପ୍ରତିନିଧି ପଠାଇ ନଥାନ୍ତେ।
ଆଚ୍ଛା
ସେକେଣ୍ଡ କଥା, ଓଡ଼ିଶାରେ ଭୋଟ ହାର ମଧ୍ୟ ବିଜେପିର ବଢ଼ିନଥାନ୍ତା।
ଆଚ୍ଛା ହୁଁ
ହୁଏତ କ୍ୟାଣ୍ଡିଡେଟ୍ ହାରି ଯାଇଛନ୍ତି, କିନ୍ତୁ ଭୋଟ ହାର ବଢ଼ିଛି। ଏ ସବୁ ଦୃଷ୍ଟିରେ ଚିନ୍ତନ କରାଯିବ ତାହେଲେ କେନ୍ଦ୍ରର ଅବହେଳା କୌଣସି ମାତ୍ରା ଓଡ଼ିଶା ପ୍ରତି ହେଇନି।
ହୁଁ
ଓଡ଼ିଶା ପାଇଁ କୌଣସି ପରିସ୍ଥିତିରେ ଯେତେବେଳେ ଯେତେବେଳେ ଆପାତକାଳୀନ ବିପର୍ଯ୍ୟୟ ପରିସ୍ଥିତି ଆସିଛି, ସେହି ସମୟରେ ପ୍ରଥମେ ସହଯୋଗର ହାତ ବଢ଼ିଛନ୍ତି କେନ୍ଦ୍ର।
ହୁଁ
ଏ କାରଣରୁ କେନ୍ଦ୍ର ଯେଉଁ ଯେଉଁ କାମ ଗୁଡ଼ା କରୁଛନ୍ତି ସେଥିରେ ଯାହା ଯାହା ଅସୁବିଧା ରହିଯାଇଛି ତାର ପୁଣି କ୍ରିୟାନ୍ୱୟନ ପାଇଁ, ଇମ୍ପ୍ଲିମେଣ୍ଟେସନ୍ ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ପ୍ରତିନିଧି ଆସୁଛନ୍ତି।
ଆଚ୍ଛା
ଉପା ସରକାର 1, ଉପା ସରକାର 2 ସମୟରେ କେବଳ କେନ୍ଦ୍ରୀୟ ପ୍ରତିନିଧି ରାଜନୀତି ପାଇଁ ଆସୁଥିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ପ୍ରତିନିଧି ଆସୁଛନ୍ତି କେବଳ ଯୋଜନାର କ୍ରିୟାନ୍ୱୟନ ପାଇଁ।
ହୁଁ
ଯଦି ଆସୁଛନ୍ତି, ଇଏ ସ୍ୱାଗତଯୋଗ୍ୟ କଥା। ଏବଂ ଆଗାମୀ ଦିନରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ରର ଯେଉଁଭଳି ସହଯୋଗ ଥିଲା ସେ ସହଯୋଗର ହାତ ଆହୁରି ଦ୍ୱିଗୁଣା ବଢ଼ିଯିବ, ଇଏ ନିଶ୍ଚିତ କଥା।
ଆଚ୍ଛା।
ଏବଂ ଧନ୍ୟବାଦର
ନିର୍ବାଚନ ପରେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ସୁସମ୍ପର୍କ ଆସୁଛି, ସେଥିପାଇଁ ଗୋଟେ ପ୍ରକାର ଆଶାବାଦୀ ଆପଣ ରହୁଛନ୍ତି।
ନିଶ୍ଚିତ
ନିହାତି ଭାବରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନିଶ୍ଚିତ।
ବ୍ରେକ୍ ପରେ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ବଢୁଛି ଆୟୁଷ୍ମାନ ଚାପ ଏବଂ ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ଯଦି କାର୍ଯ୍ୟକାରୀ ହୁଏ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଯଦି ଲାଗୁ ହୁଏ, ରାଜ୍ୟ ସରକାର ଲାଗୁ କରନ୍ତି, ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଭାବିତ ହେବ କି ନା ସେଟା ବନ୍ଦ ହେବ?
ଶୁଣନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଲରେଡ଼ି ଷ୍ଟେଟ୍ରେ ଏଷ୍ଟାବ୍ଲିଶମେଣ୍ଟ ହେଇକି ଅଲରେଡ଼ି ଜନସାଧାରଣ ମାନେ ତାର ଯେଉଁ ଇଏଟା ଉପଭୋଗ କରୁଛନ୍ତି, ଯେଉଁମାନଙ୍କର ଦରକାର ଯେଉଁଭଳି ଜିନିଷ, ସେ ଅଲରେଡ଼ି ବହୁ ସଫଳତା ଭାବରେ କାର୍ଯ୍ୟକାରୀ ହେଇଛି।
ଆଚ୍ଛା।
ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାର ଯେଉଁ କଥା ରଖିଛନ୍ତି ବା ତାଙ୍କର ଯେଉଁ ଟିମ୍ ଯେଉଁ ରଖିଛନ୍ତି, ତ ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଅଲରେଡ଼ି ମଧ୍ୟ କହିସାରିଲେଣି ଯେ ଆମେ ବିଭିନ୍ନ ଆର ଯେଉଁ ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ବା ବିଭିନ୍ନ ସର୍ତ୍ତାବଳୀକୁ ନେଇକି ଆଲୋଚନା ଚାଲିଛି, ବିଭିନ୍ନ ଦିଗରେ ଆଲୋଚନା ଚାଲିବ।
ହୁଁ ହୁଁ
ତାପରେ ରାଜ୍ୟ ସରକାର ଦେଖିବେ ଯଦି କେଉଁ ସର୍ତ୍ତାବଳୀ ରଖିଲେ ଲୋକଙ୍କ ପାଇଁ ବେଟର୍ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସ୍ମୁଥ୍ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆହୁରି ସପୋର୍ଟିଂ ହେବ, ତ ତାପରେ ଗୋଟେ ତର୍ଜମା ଚାଲିବ, ତାପରେ ଗୋଟେ ବିଭିନ୍ନ ପ୍ରକାର ବିଶ୍ଳେଷଣ ହେବ, ତାପରେ ରାଜ୍ୟ ସରକାର ତା ଉପରେ ଯାହା ଆଗକୁ ପଦକ୍ଷେପ ନେବେ।
ହୁଁ ଆଚ୍ଛା। ହୁଁ
ତ ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ନବ ଦାସ ବି କହିଛନ୍ତି ଯେ ଏଇଟା ଆମର ସକାରାତ୍ମକ ଆଲୋଚନା ହେଇଛି।
ହୁଁ
ସିଏ ବି ଆପଣଙ୍କର କେନ୍ଦ୍ର ଟିମ୍ ଯିଏ ଆସିଥିଲେ, ଡକ୍ଟର ଇନ୍ଦୁ ଭୂଷଣ ଆସିଥିଲେ, ସିଏ ବି କହିଲେ ଏଇଟା ସକାରାତ୍ମକ ଆଲୋଚନା ହେଇଛି।
ହୁଁ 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 ହୁଁ
ସକାରାତ୍ମକର ଆଲୋଚନା ବା ପଜିଟିଭ ଡିସ୍କସନର ମିନିଂ ହେଲା ଯେ କି ସିଏ ଯେଉଁ ପ୍ରପୋଜାଲ ରଖିଛନ୍ତି, ରାଜ୍ୟ ସରକାର ଭିତରେ ଯେଉଁ ଆଲୋଚନା ହେଇଛି ସେଟା ସଠିକ୍ ଠିକ୍ ଆଡ଼କୁ ଗତି କରୁଛି, ମାନେ ସଫଳତା ଆଡ଼କୁ ଗତି କରିଲା ଭଳି ମନେ ହେଉଛି।
ଆଚ୍ଛା।
ତ ରାଜ୍ୟ ସରକାର ତା ବିଷୟରେ ଆଲୋଚନା କରୁଛନ୍ତି, ତା ବିଷୟରେ ବିଶ୍ଳେଷଣ କରୁଛନ୍ତି, ତା ବିଷୟରେ ଯାଉଛନ୍ତି ଯେ ବିଜୁ, ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ତ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅଛି।
ହୁଁ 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 ଆଚ୍ଛା।
ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍, ଆୟୁଷ୍ମାନ ଯୋଜନାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଟିକେ ଡିଫରେନ୍ସ ଅଛି।
ଆଚ୍ଛା।
ସେ ଯେତେବେଳେ ଆମର ଯେତେବେଳେ ଏବଭ ପୋଭର୍ଟି ଲାଇନ୍ କୁ, ମାନେ ବିଲୋ ପୋଭର୍ଟି ଲାଇନ୍ ବା APL BPL କୁ ବିଜୁ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଥିବା ବଦଳରେ କେନ୍ଦ୍ର ସରକାରଙ୍କ କ'ଣ ଅଛି ନା କେବଳ BPL ରହିଛି ତାର ଉପଭୋକ୍ତା ମାନେ ବା ଯାହା ଯେ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକ ଆବେଦନ କରିବେ, ତ ସେ ବି ଟିକେ ଯେଉଁ ଅପ୍ ଟୁ ଡେଟ୍ ରହିବା ଦରକାର ଅଛି।
ଡିଫରେନ୍ସଟା କ'ଣ ଅଛି? ହୁଁ ଆଚ୍ଛା। ହୁଁ ହୁଁ
ତାଙ୍କର ଯେଉଁ କାର୍ଡ଼, ଧର ଯେଉଁ ଜଣେ କାର୍ଡ଼ ନେଇ ଦେଖେଇଲେ ଯେ ମୋତେ ଆୟୁଷ୍ମାନ ଯୋଜନାରୁ ମୁଁ ଉପଭୋଗ କରିବାକୁ ଚାହୁଁଛି, ତ ସେଥିରେ ଗୋଟେ କାର୍ଡ଼ ସେମାନେ ଦେଖିବେ, ସେ କାର୍ଡ଼ଟା ବି ଅପ୍ ଟୁ ଡେଟ୍। ବହୁତ ଗୁଡ଼ିଏ ମୋ ମତରେ କିଛି ଆଧାରରେ ସରଳୀକରଣର ନାହିଁ। ଆମ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବହୁତ ସରଳୀକରଣ ଅଛି ଏବଂ ଯେକୌଣସି ଆପଣ ଦେଖନ୍ତୁ ଓଡ଼ିଶା ସାରା 198ଟି ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲରେ ଲୋକ ଚିକିତ୍ସା ହେଇପାରିବେ, ଚିକିତ୍ସା ବୀମାର ମଧ୍ୟ ସୁଯୋଗ ନେଇପାରିବେ ଏବଂ ଆପଣଙ୍କର ରୋଗ କ'ଣ ହେଇଛି ତାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିବା ପାଇଁ ମଧ୍ୟ ତାର ଇଏଟା ଗ୍ରହଣ କରିପାରିବେ।
ଆଚ୍ଛା। ହୁଁ ହୁଁ
ତ ରାଜ୍ୟ ସରକାର ଆ ଉପରେ ଚିନ୍ତା କରିବେ, ରାଜ୍ୟ ସରକାର ଆ ଉପରେ ଅନୁଶୀଳନ କରିବେ ଯେ ଆୟୁଷ୍ମାନ ଯୋଜନା କ'ଣ ରହିଛି, ତାର କ୍ରାଇଟେରିଆ, ତାର ୱାର୍କିଂ ଇମ୍ପ୍ଲିମେଣ୍ଟିଂ ବା ବେନିଫିଟ୍ ଅଫ୍ ପବ୍ଲିକ୍ ରହିଛି ଏବଂ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ରହିଛି।
ହୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କ'ଣ ରହିଛି? ଆଚ୍ଛା।
ତ ଯେହେତୁ ବର୍ତ୍ତମାନ ବିଜୁ ଯେଉଁ ସ୍ୱାସ୍ଥ୍ୟ ଯୋଜନାଟା ସଫଳତାର ସହିତ ଆଗେଇ ଚାଲିଛି, ସିଏ ଯେଉଁ ଯେଉଁ କ୍ରାଇଟେରିଆ ରଖିଛନ୍ତି, ତ ତା ଉପରେ ବୋଧେ ଆହୁରି ଆଗକୁ ଆଲୋଚନା ହେବ।
ହୁଁ ରାଜ୍ୟ ସରକାର ମଧ୍ୟ କିଛି ସର୍ତ୍ତ ରଖିଛନ୍ତି, ଯଦିଓ ସବୁଜ ସଂକେତ ଦେଇଛନ୍ତି, କିଛି ସର୍ତ୍ତାବଳୀ ମଧ୍ୟ ରହୁଛି। ସର୍ତ୍ତ ସବୁ କ'ଣ ରହିଛି?
ଶୁଣନ୍ତୁ, ସେ ସର୍ତ୍ତ ଉପରେ ମୁଁ ଅବଶ୍ୟ ଏଇନା କହିପାରିବିନି, କାରଣ ସେ ସର୍ତ୍ତ ଅଲରେଡ଼ି ସରକାର ତାଙ୍କର ଉପର ସ୍ତରରେ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ପରଖୁଛନ୍ତି।
ଆଚ୍ଛା।
କାହିଁକିନା ସର୍ତ୍ତ କ'ଣ?
ଆଚ୍ଛା।
ସର୍ତ୍ତ କହିଲେ ଲୋକଙ୍କ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଜନସାଧାରଣ କିପରି ସରଳରେ ସହଜରେ ସୁବିଧାରେ ପାଇପାରିବେ ସେଇ ସେବାଟା, ଟଙ୍କାଟା କେଉଁ ଜାଗାରେ କେମିତି ପାଇବେ, କେଉଁ ଜାଗାରେ ସେ ଟ୍ରିଟମେଣ୍ଟ ହେବେ, କେମିତି ତାଙ୍କର ଡିଜିଜ୍ଟା ଫାଇଣ୍ଡ ଆଉଟ୍ ହେବ।
ଆଚ୍ଛା। ହୁଁ ହୁଁ
ତ ରାଜ୍ୟ ସରକାର ଲୋକମାନଙ୍କ ପାଇଁ, ଜନସାଧାରଣଙ୍କର ହିତ ପାଇଁ, ଭଲ ପାଇଁ ସିଏ ସେଇ ସର୍ତ୍ତାବଳୀକୁ ବା ସର୍ତ୍ତାବଳୀ ବା ତାର ଯେଉଁ ନିୟମ ଅଛି, ତ ଏଇଟା ତ ଆକ୍ଚୁଆଲି ଫାଇନାଲ୍ ଷ୍ଟେଜ୍କୁ ଯାଇନି।
ହୁଁ ହୁଁ
ତ ଯେହେତୁ ରାଜ୍ୟ ସରକାର ତାପରେ ରଖିଛନ୍ତି ଜନସାଧାରଣଙ୍କୁ ଅଧିକରୁ ଅଧିକ କିପରି ସୁଯୋଗ ସୁବିଧା ଆଉ ସହଯୋଗ ହେଇପାରିବ, ତା ଉପରେ ତର୍ଜମା ଚାଲିଛି।
ନିହାତି ଭାବରେ କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ ଆସି ଆଲୋଚନା କରିଛନ୍ତି। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ହର୍ଷବର୍ଦ୍ଧନ ଅଛନ୍ତି, ସିଏ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ମଧ୍ୟ ତାଙ୍କୁ ଚିଠି ଲେଖିଛନ୍ତି। ନିହାତି ଭାବରେ ଯଦି ଏସବୁ କଥାକୁ ଆମେ ଆଲୋଚନା କରିବା, ତେବେ ଯଦି ଦୁଇଟାକ ଯୋଜନା କାର୍ଯ୍ୟକାରୀ ହୁଏ ଓଡ଼ିଶାରେ, ତେବେ ଲୋକମାନେ ତ ନିହାତି ଭାବରେ କନଫ୍ୟୁଜ ହେବେ ନା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ତାଙ୍କ ଭିତରେ।
ନାଇଁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସେ ଷ୍ଟେଜ୍କୁ ଯାଇନି, କେଉଁଟା କେମିତି କାର୍ଯ୍ୟକାରୀ ହେବ, କ'ଣ ହେବ।
ହୁଁ
ନିଶ୍ଚିତ ଭାବରେ ସରଳୀକରଣ ଦରକାର ଲୋକଙ୍କ ପାଇଁ। ଲୋକ କେମିତି ଗାଁରେ ଦେଖନ୍ତୁ, ବହୁତ ମାନେ ଲୋକ ଅଛନ୍ତି ଯିଏକି ବିଭିନ୍ନ ଜାଣିପାରନ୍ତି ନାହିଁ।
ହୁଁ
ତ ବିଜେଡ଼ିର ତ ଇଏ ବି ଗୋଟେ ଯୋଜନା, ବିଜୁ କଲ୍ୟାଣ ଯୋଜନା, ଆମର ବହୁତ ଯୋଜନା ଅଛି, ଯେଉଁ ଯୋଜନା ମଧ୍ୟ ଦେଖିବେ ସବୁତକ ସରଳ ସହଜ, ତାର ଫର୍ମ, ତାର ଫର୍ମାଟ୍ ଆଉ ତାର ଲୋକ ତାକୁ କେମିତି ସିଧାସଳଖ ଯାଇକି ତାର ଉପଭୋଗ କରିପାରିବେ, ସହଯୋଗ ପାଇପାରିବେ ରହିଛି।
ଆଚ୍ଛା। ହୁଁ
ତ ଦୁଇଟା ଯାକ ଯେତେବେଳେ ଏକାଠି ହେବ କି ତାକୁ ଆଗକୁ କ'ଣ ରୂପରେଖ ଦିଆଯିବ, ତା ଉପରେ କେନ୍ଦ୍ର ସରକାର ଯେଉଁ ପ୍ରପୋଜାଲ ଦେଉଛନ୍ତି, ରାଜ୍ୟ ସରକାର ତା ଉପରେ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଆପଣ ଗୋଟେ ଜିନିଷ ଲକ୍ଷ୍ୟ ରଖନ୍ତୁ, ସରକାର ସଦାବେଳେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଜନସାଧାରଣଙ୍କ ପାଇଁ ସଦାବେଳେ ତାଙ୍କର ଗୋଟେ ସ୍ୱତନ୍ତ୍ର ଧ୍ୟାନ ଏବଂ ସ୍ୱତନ୍ତ୍ର ଦୃଷ୍ଟି ରହୁଛି।
ହୁଁ ଆଚ୍ଛା।
ତ ଲୋକମାନଙ୍କର ଏଇ ସ୍ୱାସ୍ଥ୍ୟ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାଟା କେମିତି ଭଲ ଭାବରେ ସହଜରେ ସରଳ ଉପାୟରେ ପାଇପାରିବେ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ହୁଁ। ନିହାତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଲାଗୁ କରିବା ପାଇଁ ଗୋଟେ ପ୍ରକାର ଚାପ ପଡୁଛି, କେନ୍ଦ୍ର ସରକାର ମଧ୍ୟ ଗୋଟେ ପ୍ରକାର ତାଙ୍କର ବ୍ୟଗ୍ରତା କିଭଳି ରହିଛି ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଦେଖିବାକୁ ମିଳୁଛି। ପ୍ରକୃତରେ ୟା ପଛରେ କାରଣ କ'ଣ? କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି ୟା ପଛରେ?
ନିଶ୍ଚିତ ଭାବେ ଲୋକ ସେଟା ଅନୁଭବ ବି କରୁଛନ୍ତି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ଗୋଟେ ଯୋଜନା କେବେ ବି ଭାରତ ସରକାର ନୁହଁ, ବିଶ୍ୱ ସମୁଦାୟ ଆସିଲେ ମଧ୍ୟ ଦେଇପାରିବେ ନାହିଁ।
ଆଚ୍ଛା। ହୁଁ
ତେଣୁ ସେଥିରେ ଗୋଟେ କ୍ରାଇଟେରିଆ ନିହାତି ଦରକାର, କେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ଯୋଗ୍ୟ ହିତାଧିକାରୀ, ସେ କ୍ରାଇଟେରିଆକୁ ଦେଖିକି କରାଯାଉ ବୋଲି କେନ୍ଦ୍ର ପରାମର୍ଶ ଦିଏ।
ହୁଁ।
କିନ୍ତୁ ରାଜ୍ୟ ସରକାରଙ୍କ ନିକଟରେ କୌଣସି କ୍ରାଇଟେରିଆ ଏପର୍ଯ୍ୟନ୍ତ ନାହିଁ।
ଆଚ୍ଛା
ଯିଏ ଆସିଲେ ଆଉ ଯିଏ ନିଡି, ଆମ ଦଳର ଲୋକ, ଆମର କିଛି ଲୋକ ଯେଉଁମାନଙ୍କୁ ରେକମେଣ୍ଡେସନ୍ କରିଦେଲେ, ସେମାନଙ୍କୁ ଆମେ କୌଣସି ଗୋଟେ ହସ୍ପିଟାଲରେ ଭର୍ତ୍ତି କରି କ'ଣ ଟିକେ ସେବା କରିଦେଲୁ, ଆଉ କିଛି ଜଣଙ୍କର ନାଁରେ ଆମେ ହୋର୍ଡ଼ିଂ ମାରିଦେଲୁ ଯେଉଁମାନେ କି ସେଇଭଳିଆ କୌଣସି ହିତାଧିକାରୀ।
ଆଦ୍ୟ ନୁହେଁ, ଆଦ୍ୟ ନୁହେଁ, ସେମିତି ନୁହେଁ, ସେମିତି ନୁହେଁ,
ଦେଖନ୍ତୁ,
ଆଚ୍ଛା।
ସେମିତି ନୁହେଁ।
ପ୍ରଚାର ହେଇଛି ସେଇ କଥା, ଓଟିଭିରେ ବାରମ୍ବାର ପ୍ରଚାର ହେଇଛି।
ଶୁଣନ୍ତୁ, ପ୍ରଚାର ହବା, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ,
ମୋ କଥା ଶୁଣନ୍ତୁ, ସେ ଲୋକର ଆଡ୍ରେସ୍ ଅଛି, ସେ ଲୋକର ନାଁ ଅଛି, ଫଟୋ ଅଛି।
ପ୍ରଚାର ହେଇଛି ସେ ଅଲଗା କଥା,
ଶୁଣନ୍ତୁ, ଆଦ୍ୟ ପ୍ରଚାର
ତେଣୁ ମୋର କଥାଟା କିଛି କୌଣସି ହଁ କ୍ରାଇଟେରିଆ ଦରକାର।
ଯୋଉ କ୍ରାଇଟେରିଆ ଭିତରେ ରହିଛି। ହଁ।
କୌଣସି ଗୋଟେ ଯୋଜନା ହେଲା, ସେ ଯୋଜନାର ହିତାଧିକାରୀ ଚୟନ ଦରକାର।
ହୁଁ
କ୍ରାଇଟେରିଆ ଅଛନ୍ତି, ଆପଣ ଅନଲାଇନରେ
ହୁଁ
କ୍ରାଇଟେରିଆ ନଥାଇକି ବିପିଏଲ ଯୋଜନା ଭିତରେ ଯେଉଁ କଥାଟି କେନ୍ଦ୍ର ସରକାର ରଖିଛି
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ୱେବସାଇଟକୁ ଦେଖନ୍ତୁ।
ହୁଁ।
ସେଠି ଆବଶ୍ୟକ ଅଛି ଡାଇରେକ୍ଟ ବେନିଫିସିଆରୀ ସିଷ୍ଟମ ଭିତରେ ଯେଉଁମାନେ ରହିବେ ସେମାନଙ୍କୁ ତାର ଲାଭ ଦିଆଯାଉ।
ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମଧ୍ୟ
ରାଜ୍ୟ
ସରକାରଙ୍କର ଯୋଜନା
ରହିଛି,
ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି,
ଖୋଲେ ଆମ୍ ଛାଡ଼ି ଦିଆଯିବ, ଏମିତି
ରହିଛି, ତାର ବି ରହିଛି,
ହଁ, ସେଥିରେ ଏପିଏଲ ବିପିଏଲ ଉଭୟ ସମାନଙ୍କ
ଯୋଜନା ଆଦୌ ଉଚିତ ନୁହେଁ।
ସବୁ ରହିଛି।
ପାଇଁ ଅଛି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ
ତା ଦେହରେ ଆପଣ ଅତି
ଶୁଣନ୍ତୁ,
କେବଳ ବିପିଏଲ ମାନଙ୍କ ପାଇଁ ଅଛି।
ସରଳରେ ଅଳ୍ପ ଅଳ୍ପ ଅଳ୍ପ
ସ୍ୱାସ୍ଥ୍ୟ ଯୋଜନା ଭିତରେ ଶୁଣନ୍ତୁ, ସ୍ୱାସ୍ଥ୍ୟ ଯୋଜନା ଭିତରେ କିଛି ନା କିଛି କ୍ରାଇଟେରିଆ ରହିଛି।
ହୁଁ।
ସେ କ୍ରାଇଟେରିଆକୁ ଫୁଲଫିଲ୍ ଯେଉଁମାନେ କରୁଥିବେ, ତା ଭିତରେ କି କ୍ରିଟିକାଲ କେୟାର କିଛି ଅଛି, କିଛି କ୍ୟାଜୁଆଲିଟି କେୟାର ଅଛି, ସବୁ ପ୍ରକାର ବ୍ୟବସ୍ଥା ଭିତରେ କେଉଁ କେଉଁମାନଙ୍କୁ ମିଳିବ ତାର
ସବୁ ଡେସ୍କ୍ରାଇବ୍ ହେଇଛି। Everything is describe for that website
ହୁଁ ହୁଁ।
ଗୋଟେ ବିଧାନ ବିଧି ବ୍ୟବସ୍ଥା କରିଦିଆଯାଇଛି।
and
ଆଚ୍ଛା।
ସେଥିରେ ଯଦି କେନ୍ଦ୍ରର ସହଭାଗିତା ରହିଲା, ଓଡ଼ିଶା ପାଇଁ ସେଇଟା ସହଯୋଗ ହେବ ନା ପ୍ରୋବ୍ଲେମ୍ ହେବ, ଇଏ କ୍ୱେଶ୍ଚିନ୍ ମାର୍କ ପ୍ରଥମେ ଲୋକଙ୍କ ମନ ଭିତରେ ଉଠୁଛି।
ହୁଁ
ତେଣୁ ଯଦି କେନ୍ଦ୍ର ସହଯୋଗର ହାତ ବଢ଼ାଉଛି, ସେହି ସମୟରେ ଆମେ ସହଯୋଗର ହାତକୁ ନିଶ୍ଚିତ ଭାବେ ଦୃଢ଼ୀକରଣ କରି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଦରକାର। ବର୍ତ୍ତମାନ ବି ଚତୁର୍ଥ ଇନିଂସ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ବି, ମୁଁ ପଞ୍ଚମ ଇନିଂସ କଥା ଆଜି କହୁନି,
ହୁଁ। ଆଚ୍ଛା
ନାଇଁ ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ବର୍ତ୍ତମାନ ମୁଁ ନବୀନ ବାବୁଙ୍କୁ ସ୍ୱାଗତ କରିବି, ତାଙ୍କୁ ଲୋକ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ତାଙ୍କୁ ପୁଣି ଆସୀନ କରିଛନ୍ତି ଗାଦି ଉପରେ, ସେଇ ସମ୍ବନ୍ଧରେ ମୋର କୌଣସି ପ୍ରଶ୍ନବାଚୀ ନାହିଁ।
ଆଚ୍ଛା।
ପ୍ରଶ୍ନ ହେଉଛି ଯେ ଯେଉଁ ଚତୁର୍ଥ ଇନିଂସ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କ୍ରାଇଟେରିଆ ଗାଇଡ଼ଲାଇନ୍ ତିଆରି କରିପାରିଲୁ ନାହିଁ, କେଉଁ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଜନା ଦିଆଯିବ, କେତେ ସମୟ ଭିତରେ ଦିଆଯିବ।
ହୁଁ
କାଲି ଯେଉଁ କଥା କୁହାଯାଇଛି ଟିମ୍ ସ୍ପିରିଟ୍ ଟ୍ରାନ୍ସପେରେନ୍ସି, ତା ସାଙ୍ଗରେ ତ ଟେକ୍ନୋଲୋଜି, ତା ସାଙ୍ଗରେ ଟାଇମ୍ ବି ଦରକାର।
ସବୁ ଅଛି, ସବୁ ଆପଣ ପଢ଼ି ନାହାନ୍ତି, ଦେଖି ନାହାନ୍ତି।
ହୁଁ।
ଟାଇମ୍ ବାଉଣ୍ଡ ଆକ୍ଟିଭିଟିସ୍ ଓଡ଼ିଶା ସରକାରଙ୍କର ନାହିଁ।
ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସମସ୍ତ କ୍ରାଇଟେରିଆ ଆପଣଙ୍କର ଅନଲାଇନରେ ଉପଲବ୍ଧ ଅଛି।
ଚିନ୍ତା କରନ୍ତୁ,
ଆପଣ ଦେଖନ୍ତୁ ତା କ୍ରାଇଟେରିଆ, ତାର ଫର୍ମ, ଏଭ୍ରିଥିଙ୍ଗ।
ଉପଲବ୍ଧ ଅଛି ସେଇ କ୍ରାଇଟେରିଆ, ଶୁଣନ୍ତୁ, ଅନଲାଇନରେ ପବ୍ଲିକ ଡୋମେନରେ ଅଛି, କାର୍ଯ୍ୟକାରୀ ହେଇପାରୁନି।
ଶୁଣନ୍ତୁ, ସବୁ କାର୍ଯ୍ୟକାରୀ ସବୁଠି ହେଉଛି।
କାର୍ଯ୍ୟକାରୀ ଯଦି ହେଉଥାନ୍ତା, ଦେଖନ୍ତୁ ଲୋକ ଏଇଭଳି ଅବସ୍ଥାରେ ନଥାନ୍ତେ।
ଆପଣ ପ୍ରତ୍ୟେକ ଗ୍ରାମାଞ୍ଚଳ ହସ୍ପିଟାଲକୁ ଯାଆନ୍ତୁ, ଆପଣ ଏଇଠି ଭୁବନେଶ୍ୱର ହସ୍ପିଟାଲକୁ ଯାଆନ୍ତୁ,
ନିର୍ବାଚନ ପୂର୍ବରୁ ଯୋଉ କଥାକୁ ନେଇ ଚାଲୁଥିଲା, ସେତେବେଳେ କାହିଁକି କେନ୍ଦ୍ର ସରକାର ବ୍ୟଗ୍ର
କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ଆମେ ଯିବା, ଚିନ୍ତା କରନ୍ତୁ,
ସବୁଠି ଅଛି, ଆଭେଲେବୁଲ ଅଛି।
ଦେଖାଉନଥିଲେ?
କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ଯିବା, ବାହାରେ ଲୋକ ଶୋଇଛନ୍ତି ସପ ପକେଇକିରି।
ଆପଣ ଯାଇନାହାନ୍ତି, ଦେଖିନାହାନ୍ତି। ଆପଣ ଯାଇନାହାନ୍ତି କି ଦେଖିନାହାନ୍ତି, ଦେଖୁନାହାନ୍ତି।
ଚିନ୍ତା କରନ୍ତୁ, ହସ୍ପିଟାଲକୁ ପ୍ରତ୍ୟେକ ଦିନ ମୁଁ ଯାଏ। ଆପଣ ଯଦି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଯିବେ, MKCG medical କଲେଜକୁ ଯିବେ, ଲୋକ ସପରେ ବରଣ୍ଡାରେ ଏପର୍ଯ୍ୟନ୍ତ ଶୋଇଛନ୍ତି।
ଆପଣ ଏବେ ଯାଇକି ଦେଖ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର କୌଣସି ଯୋଜନା ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ
କିନ୍ତୁ ଆୟୁଷ୍ମାନ
ଆପଣ
ଲାଗୁଛି ଯଦି ଆୟୁଷ୍ମାନ,
ଭାରତର ଗୋଟେ ଝଲକ ମୁଁ କହୁଛି, ଟିକେ
ଲୋକ ଶୁଣନ୍ତୁ,
ହଁ,
ଶୁଣିବାକୁ ଚେଷ୍ଟା କରନ୍ତୁ, ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ଦୁର୍ଗା ବାବୁ।
ଶୁଣନ୍ତୁ, ଆପଣ ନାଇଁ ନାଇଁ, ଆପଣ କଥାଟା ମୁଁ
ଆୟୁଷ୍ମାନ ଭାରତର
ଶ୍ରୀଯୁକ୍ତ, ଟିକେ ଟିକେ
ଆନ୍ସରଟା ଦଉଛି।
ଗୋଟେ ଝଲକ ତ ମୁଁ ଦେଖାଉଛି।
ଆଜ୍ଞା, ଠିକ ଅଛି, କୁହନ୍ତୁ।
ଆୟୁଷ୍ମାନ ଭାରତର ଗୋଟେ ଝଲକ ଯାଇକି ଦେଖନ୍ତୁ ଏମ୍ସ
ହୁଁ
କୋଉଠି ଦେଖିବୁ?
ଭିତରେ।
ହୁଁ
ହଁ,
ଚିନ୍ତା କରନ୍ତୁ, ଗୋଟେ ଗରିବ ଲୋକଟେ ଆସିଲା, 30 ଟଙ୍କା ତାର ଏକ୍ସରେ ହେଇପାରିବ।
ହୁଁ।
ଗୋଟେ ଗରିବ ଲୋକଟେ ଆସିଲା, ତା ପାଇଁ ମେଡିସିନର ବ୍ୟବସ୍ଥା 60% ଛାଡ଼।
ଓଡ଼ିଶାରେ କେତେଟା ଜିଲ୍ଲାରେ ଶୁଣନ୍ତୁ, ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦେଖନ୍ତୁ, ଏ ବ୍ୟବସ୍ଥା କୋଉ ହସ୍ପିଟାଲରେ ଓଡ଼ିଶା ସରକାର କରିଛନ୍ତି?
ଓଡ଼ିଶାରେ କେତେଟା
ଆଚ୍ଛା।
ମେଦିନାପୁରଠୁ ଆରମ୍ଭ କରି ଅନେକ ରାଜ୍ୟର ଲୋକ ମଧ୍ୟ ଓଡ଼ିଶାକୁ ସ୍ୱାସ୍ଥ୍ୟ ମୁହାଁ ହେଇକରି ଆସୁଛନ୍ତି।
ଏମ୍ସ ଅଛି? କେତେଟା ଏମ୍ସ ଅଛି ଆପଣଙ୍କର ଓଡ଼ିଶାରେ? ଶୁଣନ୍ତୁ, ଆପଣଙ୍କର କେତେଟା ଏମ୍ସ ଅଛି ଓଡ଼ିଶାରେ କୁହନ୍ତୁ? କେତେଟା ଜିଲ୍ଲାରେ, କେତେଟା ବ୍ଲକରେ ଅଛି?
ଗୋଟିଏ ଏମ୍ସ ତ ଅଛି, ସବୁଗୁଡ଼ା ହସ୍ପିଟାଲକୁ ଆମେ ଏମ୍ସ ଶୁଣନ୍ତୁ, ଏମ୍ସର ମର୍ଯ୍ୟାଦା, ଏମ୍ସର ସୁବିଧା ସୁଯୋଗ ଦେବା ପାଇଁ ସବୁଗୁଡ଼ା ହସ୍ପିଟାଲ ତ ସୁଯୋଗ ଦିଅନ୍ତୁ।
ଆପଣଙ୍କର ମୟୂରଭଞ୍ଜରୁ, ମାଲକାନଗିରିରୁ, ଆପଣଙ୍କର ସୁନ୍ଦରଗଡ଼ରୁ ଲୋକଟା ଆସିକି ସବୁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରତ୍ୟେକ ଗ୍ରାମାଞ୍ଚଳ ହସ୍ପିଟାଲରେ, ସଦର ମହକୁମା ହସ୍ପିଟାଲରେ, ପ୍ରତ୍ୟେକ ସହର ହସ୍ପିଟାଲରେ, ସବୁ
ସୁଯୋଗ ଦେଲେ ତ କାର୍ଯ୍ୟକାରୀ ହେବ ନା। ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କ ପାଇଁ ଚିନ୍ତନ କରିବା ଦରକାର। ଏଇଥିରେ
ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ
ଜାଗାରେ କାର୍ଯ୍ୟକାରୀ ହେଉଛି।
କିଛି ମିଳେନି କଥା କଟାକଟିରୁ, ସାଧାରଣ ଲୋକଙ୍କ ପାଇଁ ଚିନ୍ତନ ଦରକାର।
ଚାହିଁବି, ଆସିବି ଯେତେବେଳେ ମୁଁ ଏ ନିହାତି ଭାବରେ ଆସିବି, ଆପଣଙ୍କ ପାଖକୁ ଆସିବି, ଆଲୋଚନା ମଧ୍ୟ କରିବି। ପୂର୍ବରୁ ଯଦି ନିର୍ବାଚନ ପୂର୍ବରୁ ଏହାକୁ ବିରୋଧ କରୁଥିଲେ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ, କିନ୍ତୁ ବର୍ତ୍ତମାନ ତାକୁ ଲାଗୁ କରିବା ପାଇଁ ଗୋଟେ ପ୍ରକାର ସବୁଜ ସଂକେତ ଆସିଛି। କିନ୍ତୁ ଏହା ଗୋଟେ ଗେମ୍ ଚେଞ୍ଜର ହୋଇଥିଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିର୍ବାଚନ ପୂର୍ବରୁ ଲାଗୁ କରିବାଟା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ବ୍ରେକ୍ର।
ପୁଣି ଥରେ ସ୍ୱାଗତ। ତେବେ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି କି ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଗଲା, ଯାହା ମଧ୍ୟ ଏଇଟା ମଧ୍ୟ କୁହାଯାଉଛି କି ନିର୍ବାଚନରେ ଇଏ ଗୋଟେ ଗେମ୍ ଚେଞ୍ଜର ହେଲା, ବିଜେଡିକୁ ଏଥିରୁ ଫାଇଦା ମିଳିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଥିପାଇଁ କି ବୋଧେ ବିରୋଧ କରାଯାଉଥିଲା ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା ପାଇଁ ଓଡ଼ିଶାରେ।
ଆଦୌ ସେଟା ଠିକ୍ କଥା ନୁହେଁ। ସ୍ୱାସ୍ଥ୍ୟକୁ ନେଇକି ଏବଂ ଲୋକଙ୍କର ଜୀବନକୁ ନେଇକି କେବେ ସରକାର ଖେଳନ୍ତି ନାହିଁ।
ଆଚ୍ଛା ଆଚ୍ଛା
ଏବଂ ସଦାବେଳେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଉପରେ ସେ ଗୁରୁତ୍ୱ ଦିଅନ୍ତି।
ହୁଁ
ଆମେ ଦଳର ଗୋଟେ କର୍ମକର୍ତ୍ତା ହିସାବରେ ଆମକୁ ତାଙ୍କର ନିର୍ଦ୍ଦେଶ ଅଛି, ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ବସ, ଲୋକଙ୍କର କ'ଣ ସମସ୍ୟା ଅଛି ସିଧାସଳଖ ପୂରଣ କର।
ଆଚ୍ଛା
ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଅହରହ ଚେଷ୍ଟା କରୁଛୁ ଏବଂ ସେଇ ଲୋକପ୍ରିୟତା ଯେଉଁ ନବୀନ ପଟ୍ଟନାୟକଙ୍କର ଅଛି ସାରା ଓଡ଼ିଶାରେ ଏବଂ ଦେଖିବେ ଭାରତ ବର୍ଷରେ ମଧ୍ୟ ରହିଛି, ସେ ଲୋକପ୍ରିୟତା କେବଳ ଲୋକଙ୍କ ପାଖରେ ଲୋକମାନଙ୍କ କାମ ପାଇଁ ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ବିକାଶ ପାଇଁ ରହିଛି।
ହୁଁ ଆଚ୍ଛା।
ଆପଣ ଏଇ ଯେଉଁ ନିର୍ବାଚନ ପୂର୍ବରୁ ଆପଣ ପ୍ରଥମ କହିଛି ଅଗଷ୍ଟ 15 2018ରେ ଆମର କାର୍ଯ୍ୟକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଲା। ହୁଁ
ତାର ଗୋଟେ ମାସ ପରେ ମାନେ 23 ସେପ୍ଟେମ୍ବର 2018ରେ ଆପଣଙ୍କର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲା। ତା ପୂର୍ବରୁ ଆମର ଏଇ ଯୋଜନାଟା କାର୍ଯ୍ୟକାରୀ ହେଇଛି।
ଆଚ୍ଛା
ତ କେନ୍ଦ୍ର ସରକାର ଯେତେବେଳେ ଏଇଟା ମାନେ କାର୍ଯ୍ୟ କରିବାକୁ ଆଗେଇ ଆସିଲେ, ତ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମିଳିତ ଭାବରେ କାର୍ଯ୍ୟ ହେବା ଏବଂ ଗୋଟେ ସମୟ ସାପେକ୍ଷ ଭିତ୍ତିକ କାର୍ଯ୍ୟ ହେବା ପୂର୍ବରୁ ରାଜ୍ୟ ସରକାର ସେ କାର୍ଯ୍ୟକ୍ରମଟା ଆଗକୁ ନେଇଥିଲେ। ତ ରାଜ୍ୟ ସରକାର ସିଧାସଳଖ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ବୀମା ହେଉ କି ସ୍ୱାସ୍ଥ୍ୟ ଚିକିତ୍ସା ହେଉ କି ସ୍ୱାସ୍ଥ୍ୟ ବାବଦ ଯେକୌଣସି ହେଉ, ସେ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ କଲେ।
ଆଚ୍ଛା
ତ ସେମିତି କିଛି ରାଜନୀତି ନଥିଲା କି ଏଟା ସ୍ୱାସ୍ଥ୍ୟ ଲୋକଙ୍କର ନେଇ ରାଜନୀତି କରାଯାଇ ନାହିଁ, ଇଏ ଗୋଟେ ଭୁଲ କଥା କହୁଛନ୍ତି। ତ ସେତେବେଳେ ଯେହେତୁ ଆଗୁଆ କରିଦେଇଛନ୍ତି, ସେତେବେଳେ ଡିସେମ୍ବର ମାସରେ ଯେତେବେଳେ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର କହିଲେ, ତ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସମୟ ସାପେକ୍ଷ ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଟାଇମ୍ ଅଛି।
ଆଚ୍ଛା ହୁଁ
ତ ସେଇ ଦୃଷ୍ଟିରୁ ଆମ ନିଜର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେଇଛି, ସେ କାର୍ଯ୍ୟକାରିତା ଅଲରେଡ଼ି ଲୋକଙ୍କ ପାଖକୁ ପହଞ୍ଚିଲେଣି, ସେଇ ଯୋଜନାଟା ଲୋକ ତାର ଉପଭୋଗ କରିବା ଆରମ୍ଭ କଲେଣି। ତ ଦେଖିବାକୁ ଗଲେ ସେପରି ଭାବରେ ଯେ ଆପଣ ଯେଉଁ ଧରା ଯେଉଁ 72 ଲକ୍ଷ ଲୋକଙ୍କୁ ସେମାନେ କହିଲେ, ଆମ ରାଜ୍ୟରୁ 72 ଲକ୍ଷ ପରିବାରଙ୍କୁ କହିଲେ ଆମେ ବିଜୁ ଆୟୁଷ୍ମାନ ଯୋଜନାରେ କାର୍ଯ୍ୟ ଆମର ଫାଇଣ୍ଡ ଆଉଟ୍ କଲେ 72 ଲକ୍ଷ ପରିବାର।
ପରିବାରକୁ ସାମିଲ।
ତ ଆମ ରାଜ୍ୟ ସରକାର 99 ଲକ୍ଷ ପରିବାରଙ୍କୁ କହିଲେ, ତ 72ରୁ 99 ଲକ୍ଷ ଭିତରେ ଯେଉଁ ପରିବାର ରହିଗଲେ ସେ ପରିବାର ତ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେବେ।
ଆଚ୍ଛା
ତ ସିଏ ବି ଗୋଟେ କ୍ରାଇଟେରିଆ ରହିଲା। ସେତେବେଳେ ମଧ୍ୟ ରାଜ୍ୟ ସରକାର ସେ କଥାଟା ଉଠେଇଛନ୍ତି ଯେ ଆମେ 99 ଲକ୍ଷ ପରିବାରକୁ ସାମିଲ କରିଥିବା ବେଳେ ଆପଣଙ୍କର 72 ଲକ୍ଷ ପରିବାର ଆସୁଛନ୍ତି।
ଆସୁଛନ୍ତି। ଆଚ୍ଛା
ତ ସେଇ ଯେଉଁ ମଝିରେ କିଛି ଲୋକ ପରିବାର ରହିଯିବେ, ସେଇ ପରିବାର ଲୋକ ତା ଦେହରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ। ତ ଗୋଟିଏ କଥା, ସେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଦିଗର ବିକାଶ କରିବାକୁ ଚାହୁଁଛନ୍ତି ବା କରି ଆସିଛନ୍ତି, ସେଇଟାକୁ ଆଖି ଆଗରେ ରଖିକି ଏଇ ଯେଉଁ ଯୋଜନାଟା କାର୍ଯ୍ୟକାରୀ ହେଇଛି, ଆ ଦେହରେ କୌଣସି ରାଜନୈତିକ ନାହିଁ।
ହୁଁ ଆଚ୍ଛା ଆଚ୍ଛା
ଯଦି ବି ସରକାର ପରେ
ଶ୍ରୀଯୁକ୍ତ ପଣ୍ଡା,
ଦେଖନ୍ତୁ, 72
ସରକାର ପରେ ଗୋଟେ ସେକେଣ୍ଡ, ସରକାର 5 ବର୍ଷ କେନ୍ଦ୍ରର NDA ସରକାର ପରେ ଏବେ ଯେଉଁ ସରକାର ଆସିଛନ୍ତି, ସେମାନେ 4ଟି ଷ୍ଟେଟ୍କୁ ଇଏ କରୁଛନ୍ତି।
ହଁ ଆଜ୍ଞା ହୁଁ
ଯେ ଭାଇ ଆମର ଯେଉଁ କହୁଛନ୍ତି ଯେ ଆମେ ଯେଉଁଭଳି ଭାବରେ ଇଣ୍ଟେନ୍ସନାଲି ସେତେବେଳେ କାର୍ଯ୍ୟକାରୀ କଲୁନୁ, ଆମେ ଜାଣି ଜାଣି ଲାଗୁ କଲୁନୁ, ତା ଭିତରେ ରାଜନୀତି କଲୁନୁ, ସେ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ କି ତା ଉପରେ କୌଣସି ନାହିଁ, ତା ରାଜନୀତି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଯେହେତୁ ରାଜ୍ୟ ସରକାର, ଆପଣ ଏବେ ବି ଦେଖନ୍ତୁ, ମୁଁ ଆଜି ବି କହୁଛି, ଆପଣ ମହାନଦୀ ପ୍ରସଙ୍ଗ ଉଠେଇଲେ, ମହାନଦୀ ପ୍ରସଙ୍ଗ ସେତେବେଳେ ମଧ୍ୟପ୍ରଦେଶ ସେତେବେଳେ ଶୁଣନ୍ତୁ, ସେତେବେଳେ କେନ୍ଦ୍ରର ଅବହେଳା ହେଇଛି କି ନାହିଁ?
ନାଇଁ, ଏଇଟା ତ କୁହନ୍ତୁ ଯଦି ଆଚ୍ଛା
ଆପଣଙ୍କର ମହାନଦୀ ପ୍ରସଙ୍ଗ ଦେଖନ୍ତୁ, ସେତେବେଳେ ବିଜେପିର ସରକାର ଥିଲେ ମଧ୍ୟପ୍ରଦେଶରେ, ସେ ସେଠି ମଧ୍ୟ ତାଙ୍କ ସହିତ ଖାଲି ଆଲୋଚନା ରହିଲା, କିନ୍ତୁ ଆପଣ ବର୍ଷା ଦିନେ ସେମିତି ସେ ପାଣି ଅଟକେଇଲେ, ବର୍ଷା ଦିନ ଖରା ଦିନ ସେମିତି ପାଣି ଅଟକେଇଲେ, ବର୍ଷା ଦିନ ପୁଣି ପାଣି ଛାଡ଼ିଲେ, ତ ତାପରେ ଗୋଟେ କିଛି ଡିସିସନ୍ ହେଲାନି।
ଛତିଶଗଡ଼ ସରକାର। ହୁଁ
ତ ଆନୁପାତିକ ରୂପରେ ସେ UPA 1 2 ହଉ କିମ୍ବା ଏବେ NDA ଯେଉଁ ପ୍ରଥମ 5 ବର୍ଷ ଯାଇଛନ୍ତି,
ଆଚ୍ଛା, ଏଇଟା ତ କୁହନ୍ତୁ, ଯଦି ଦିଟା ଯାକ ମିଶିବାର ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କି ଆୟୁଷ୍ମାନ ଯୋଜନା ହଉ, ବର୍ତ୍ତମାନ ଯୋଉ ସକାରାତ୍ମକ ଆଲୋଚନା ଚାଲିଛି, ଯଦି ଦିଟା ଯାକ ମିଶିବାର ଥିଲା, ଏତେ ବାକଯୁଦ୍ଧ କ'ଣ ପାଇଁ ଚାଲିଥିଲା?
ଶୁଣନ୍ତୁ, ଏତେ ବାଗଚୁତ ନୁହେଁ, ଜିନିଷଟା ହେଉଛି ପ୍ରଥମେ ଯେହେତୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଗ ଆରମ୍ଭ କରିଦେଇଛନ୍ତି,
ଆଚ୍ଛା
ନାଇଁ, ଘୋଷଣା କେବଳ କରିଥିଲେ, ଯୋଜନା କିଛି ଆରମ୍ଭ ହୋଇନଥିଲା।
ତାପରେ କେନ୍ଦ୍ର ନାଇଁ ତାପରେ ଶୁଣନ୍ତୁ, ନାଇଁ ଆପଣଙ୍କୁ ଦେଖେଇବି ଆପଣଙ୍କର କାର୍ଯ୍ୟକାରିତା ହେଇଛି, ତାର ସଫଳତା କେମିତି ଲୋକ ପାଇଛନ୍ତି ତାର ବି ଦେଖିବେ।
ଶୁଣନ୍ତୁ, ମାସେ ଭିତରେ ଘୋଷଣା ହେଇଥିଲା। ଠିକ ଅଛି, ଆରମ୍ଭ ଉତ୍ତର ଦଉଛି, ଆରମ୍ଭ ଉତ୍ତର ଦଉଛି।
ହଁ, ଆସିବେ ଆସିବେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା।
ଆପଣ ଦଳୀୟ ନାହିଁ, ଲୋକଙ୍କ ପାଇଁ କୁହନ୍ତୁ, ଲୋକଙ୍କ ଦୃଷ୍ଟିକୋଣରୁ ନେଇ କଥାଟା କୁହନ୍ତୁ, ଯେଉଁଟାକି ଆମ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କ ଫେଭରରେ ରହିବ।
ଆଜ୍ଞା
ତ ଆମେ ରାଜନୀତି କରିବାନି, ଆମେ ପ୍ରଥମେ ଦେଖିବା ଲୋକଙ୍କର ସ୍ୱାସ୍ଥ୍ୟ, ଗରିବ ଲୋକଟି, ଆର୍ଥିକ ସମସ୍ୟାରେ ଥିବା ଲୋକଟି କିପରି ତାର ସ୍ୱାସ୍ଥ୍ୟ ସେବା ପାଇଁ ସେ ଅର୍ଥ କିଛି ପାଇପାରିବା, ଅନ୍ୟାନ୍ୟ ସହଯୋଗ ପାଇପାରିବ, ସେ ରାଜ୍ୟରେ ହେଉ କି କେନ୍ଦ୍ରରେ ହେଉ, ଆଗ ଲୋକଟା ସୁସ୍ଥ ହେଉ, ସମାଜରେ ସେ ଗୋଟେ ଭଲ ହେଇକି ରହିଲେ ସେ ତା ପରିବାରର ପାଇଁ ସେ ଗୋଟେ ଭବିଷ୍ୟତ ପାଇଁ ରହିବ।
ଆଚ୍ଛା। ହୁଁ।
ତ ଗୋଟିଏ କଥା ହେଉଛି, କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନାକୁ ନେଇ ସେ UPA 1, 2, ଏବେ ବି ଆପଣଙ୍କର NDA ଯେ 5 ବର୍ଷ ଗଲେ, ଏବେ ଗଲେ ଆଜ୍ଞା ଯେଉଁ କହୁଥିଲେ ଯେ ଆଜ୍ଞା ଆମେ ଅର୍ଥ ଅଧିକ ଦେଇଛୁ, ଆପଣ ରେଲୱେରେ UPA ଦେଉଥିଲେ ଧରାଯାଉ 500 600 କୋଟି ଦେଉଥିଲେ ଧର ରେଳରେ, ଇଏ 1200 କୋଟି ଦେଲେ, ବୁଝିଲେ କି, 700 କୋଟି ବଢ଼େଇ ଦେଲେ।
ଆଚ୍ଛା। ହୁଁ। ଆଚ୍ଛା। ହୁଁ ହୁଁ।
ଆପଣ ରେଳରୁ କେତେ ରୟାଲିଟି ଯାଉଛି, କୋଇଲାରୁ କେତେ ରୟାଲିଟି ଯାଉଛି, କେତେ ଟ୍ୟାକ୍ସ ଯାଉଛି ଓଡ଼ିଶାରୁ, ଓଡ଼ିଶାର ଲୋକଙ୍କ ଟ୍ୟାକ୍ସରୁ କେନ୍ଦ୍ରକୁ ଯାଉଛି, ସେତିକି ଯଦି ଆମେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ହିସାବ କରିବା, ଓଡ଼ିଶା, ଆମେ ଓଡ଼ିଶାର ଯେକୌଣସି ସରକାର ହେଉ, ସେ କେତେ ହଜାର କୋଟି, କେତେ ଲକ୍ଷ କୋଟି ଟଙ୍କା ପାଇବା କଥା।
ଆଚ୍ଛା।
ଆଉ ଯଦି ସେତିକି ପାଇଥାନ୍ତା ତାହେଲେ ଆଜି ଓଡ଼ିଶା କେଉଁଠି ଥାନ୍ତା? ଆଜି ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ ରେଲୱେ ହେଉ ଅନ୍ୟାନ୍ୟ ଜିନିଷକୁ ଦେଖିଲେ, ସେତେବେଳକୁ ଦେଖିଲେ ଯେଉଁ ଡେଭଲପମେଣ୍ଟଟା କରିଛନ୍ତି କେନ୍ଦ୍ର ସରକାର ରେଳ ବାବଦକୁ ଅନ୍ୟାନ୍ୟ ବାବଦକୁ, ସେ ଜାଗା ସେ ଜିନିଷଟା ଓଡ଼ିଶାରେ କରିନାହାନ୍ତି।
ହୁଁ।
ତ ଆପଣ ଗୋଟିଏ ଜିନିଷ କଥା ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ସରକାର ଗ୍ରହଣ କରିବା ପରଠାରୁ ଆପଣ ଗ୍ରାମାଞ୍ଚଳ ସଡ଼କ ଦେଖନ୍ତୁ, ଗ୍ରାମାଞ୍ଚଳ CC road, concrete road ଦେଖନ୍ତୁ, ସ୍ୱାସ୍ଥ୍ୟ ବୀମା ଦେଖନ୍ତୁ, କେତେ ଯୋଜନା ଅଛି। ହରିଶଙ୍କର ଯୋଜନାଠୁ ମମତା ଯୋଜନାଠୁ ହରିଶଙ୍କର ଯୋଜନା, ଯୋଜନାର ଲୋକ ସଫଳତା ପାଉଛନ୍ତି ଏବଂ ଲୋକ ତାର ଲୋକ ଆଜ୍ଞା
ହରିଶ୍ଚନ୍ଦ୍ର ଯୋଜନାର ତ ଫାଇଦା ପାଉନାହାନ୍ତି ଲୋକେ। ହରିଶ୍ଚନ୍ଦ୍ର ଯୋଜନା ତ ଫାଇଦା ପାଉନାହାନ୍ତି ଲୋକେ।
ନାଇଁ ପାଉଛନ୍ତି, ଶୁଣନ୍ତୁ ପାଉଛନ୍ତି। କେଉଁଠି ଗ୍ରାମାଞ୍ଚଳରେ କେଉଁଠି କିଏ କମ୍ୟୁନିକେସନ୍ ସଠିକ୍ କରିପାରିଲାନି କି କିଏ ଜାଣିପାରିଲେନି, ସେଠି କିଛି ଜାଗାରେ ଧରାଯାଉ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ କେଉଁଠି ଗୋଟେ କିଏ ଅଣଦେଖା ହେଇଯାଇ ପାରୁଥାଇପାରେ।
ଆଚ୍ଛା।
ବଟ୍ ଗୋଟିଏ ଜିନିଷ ସତ କଥା ଯେ କି ଆମ ଓଡ଼ିଶା ଦୀର୍ଘ 20 ବର୍ଷ ଧରି ଯେଉଁ ସରକାର, ସିଏ ଲୋକାନୁମୁଖୀ କାର୍ଯ୍ୟ କରିଛନ୍ତି।
ହୁଁ
ଆପଣ କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଦେଖନ୍ତୁ, ସେ ମଧ୍ୟ କେନ୍ଦ୍ର ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି ଏବଂ ସେ ତାକୁ ମଧ୍ୟ ଗ୍ରହଣ କରିଛନ୍ତି।
ହୁଁ। ଆଚ୍ଛା।
ଆଜି ବି ଏଇ ଯେଉଁ କମିଟି ଆସିଥିଲେ ବିଜୁ ସ୍ୱାସ୍ଥ୍ୟ ଯବାନ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରଶଂସା କରିଛନ୍ତି।
ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମଧ୍ୟ ପସନ୍ଦ କରିଛନ୍ତି। ଠିକ ଅଛି, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଗୋଟେ ଗେମ୍ ଚେଞ୍ଜର ହେଇଛି କି, ଫାଇଦା ନେଇଛି କି ବିଜେଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିର୍ବାଚନ ପୂର୍ବରୁ ଯେଭଳି ଭାବେ ଲାଗୁ କରିଛି?
ଇଲେକ୍ସନ ପୂର୍ବରୁ ସେଇ ଉଦ୍ଦେଶ୍ୟ ସେମାନଙ୍କର ଥିଲା, ଏ କଥା କେହି ବି ମାନେ ଅସ୍ୱୀକାର କରିପାରିବେନି।
ବିଜେପିରେ ନଥିଲା।
ବିଜେପି ଯେଉଁ ସ୍ୱାସ୍ଥ୍ୟ ଯୋଜନା ଦେଇଥିଲା ସେ ସାରା ଭାରତ ପାଇଁ ବଜେଟାରୀ ଆଲୋକେସନ୍ କରିକି ଦେଇଥିଲା।
ଆଚ୍ଛା।
ଦେଖନ୍ତୁ, ତା ପୂର୍ବରୁ ଯେଉଁ କଥା କହୁଛନ୍ତି ଯେ ଅଗଷ୍ଟ 15 ତାରିଖରୁ ଆରମ୍ଭ ହେଲା, ଅଗଷ୍ଟ 15 ତାରିଖରେ ଗୁଡ଼ାଏ ଘୋଷଣାନାମା ହେଇଛି ଯେଉଁଟାକି ବଜେଟାରୀ ଆଲୋକେସନ୍ ନଥିଲା, ଯେଉଁଟାକି ଅତ୍ୟନ୍ତ ଅନସାଇଣ୍ଟିଫିକ୍।
ହୁଁ। ଆଚ୍ଛା।
ବଜେଟାରୀ ଆଲୋକେସନ୍ ନଥିବା ସମୟରେ, ଶୁଣନ୍ତୁ ଶୁଣନ୍ତୁ, ମୋର ସରିଯାଉ,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର 250 କୋଟି ଟଙ୍କା ବଜେଟ୍ ରଖିଛନ୍ତି।
ହୁଁ। ଠିକ ଅଛି।
250 କୋଟି ଟଙ୍କା ଆଉ ଡିଭାଇଡେଡ୍ ବାଇ ଯଦି ଆମେ ମିନିମମ୍ ତ ହଁ 4.5 କୋଟି ଲୋକରୁ ଯଦି 3
ପ୍ରଥମ ଇନିସିଆଲି ବଜେଟ୍ ଯେଉଁଟା ଯୋଜନା, ଶୁଣନ୍ତୁ
ହୁଁ।
କୋଟି ଲୋକଙ୍କୁ ମଧ୍ୟ ଡିଭାଇଡେଡ୍ କରି ସେତିକି ଟଙ୍କା ପକେଇବା, 230 ଟଙ୍କା ପଡୁଛି।
ଶୁଣନ୍ତୁ ଶୁଣନ୍ତୁ, ପ୍ରଥମ ଷ୍ଟେଜରେ ଶୁଣନ୍ତୁ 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 ପ୍ରଥମ ଶୁଣନ୍ତୁ ପ୍ରଥମ ଯୋଜନାଟାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଯେଉଁ କହିଲେ ବଜେଟ୍
230 ଟଙ୍କାରେ କି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ମିଳିବ ଚିନ୍ତା କରନ୍ତୁ ନା। ଆପଣଙ୍କର କହୁଥିଲେ, ମୁଁ ସେ ସମୟରେ ଶୁଣୁଥିଲି, ମୋ କଥା ବର୍ତ୍ତମାନ ଶୁଣିବା
ଶ୍ରୀଯୁକ୍ତ
ଦେଇନାହାନ୍ତି,
ହେଉଛି ଆପଣଙ୍କ ନୈତିକ କର୍ତ୍ତବ୍ୟ।
ସାମନ୍ତରାୟ ଟିକେ, ଶ୍ରୀଯୁକ୍ତ ପଣ୍ଡା ଠିକ ଅଛି, କୁହନ୍ତୁ ଆପଣ।
ଶୁଣନ୍ତୁ, କେନ୍ଦ୍ର ସରକାର ଯେତିକି ଓଡ଼ିଶାକୁ ଆଲୋକେସନ କରିଛନ୍ତି ତା ଭିତରୁ ବହୁତ ଟଙ୍କା ପଳେଇ ଯାଇଛି ପିସି ମାଧ୍ୟମରେ, ସେ କଥା ମଧ୍ୟ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର।
ହୁଁ। ଆଚ୍ଛା।
ଓଡ଼ିଶାର ବିକାଶ ଘଟିନି ଯେତିକି ମାତ୍ରାରେ ଘଟିବା କଥା।
ହୁଁ
ମୁଁ ଯେଉଁ ଜିଲ୍ଲାରୁ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ରିପ୍ରେଜେଣ୍ଟ କରୁଛି ସେଇଟା ହେଉଛି କନ୍ଧମାଳ।
ହୁଁ।
କନ୍ଧମାଳରୁ ରାଞ୍ଚି ବିଜୟୱାଡ଼ା କରିଡର ଗୋଟେ କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାଙ୍କୁ ଲିଙ୍କିଂ ରୋଡ ଏପର୍ଯ୍ୟନ୍ତ ହେଇପାରିନି। ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭିତରେ ସେଠି କନ୍ଧମାଳରେ ଅଛନ୍ତି ସେ କଥା କହିଲେ ନ ସରେ। ମୁଁ ଦେଖିଛି କନ୍ଧମାଳ ବୁଲିକି, ମୋ ନିଜସ୍ୱ ନିର୍ବାଚନ ମଣ୍ଡଳୀ ସେଇଟା।
ଆଚ୍ଛା।
କେନ୍ଦ୍ର ସରକାର କ'ଣ କରିଛନ୍ତି ସବୁ?
ସେକେଣ୍ଡ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ହସ୍ପିଟାଲ ଗୁଡ଼ାକର ସିଚୁଏସନ୍, ଯଦି ଯୋଜନା ଆରମ୍ଭ ହେଲାଣି ବର୍ଷେ ପାଖାପାଖି ହେଲାଣି, ଏ ହସ୍ପିଟାଲ ଗୁଡ଼ାକର ଯୋଜନା କ'ଣ ଏଇଭଳିଆ ରହିଛି? ଚାଲନ୍ତୁ ହସ୍ପିଟାଲ ବର୍ତ୍ତମାନ ଯିବା, ରାଇଟ୍ ନାଉ ଯଦି 6 ନମ୍ବର ହସ୍ପିଟାଲକୁ ଯିବା, ବାହାରେ ରୋଗୀ ସବୁ ଶୋଇଛନ୍ତି।
ହୁଁ।
ହଁ,
ଆଚ୍ଛା।
ତୃତୀୟ କଥା, ଯେଉଁ ଯେଉଁ ମେଡ଼ିକାଲ କଲେଜ ଗୁଡ଼ାକର ସିଟ୍ ବଢ଼ାଇବା କଥା, ମାନେ ବେଡ୍ ସଂଖ୍ୟା ବଢ଼ାଇବା କଥା, କୌଣସି ପ୍ରକାର ବଢ଼େଇ ନାହାନ୍ତି।
ହୁଁ।
ତାକୁ ଯଦି ବଜେଟରେ ଆଲୋକେସନ କରି କରିଥାନ୍ତେ, ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଜନା କେତେ ଉନ୍ନତ ହେଇଥାନ୍ତା। ଏ କଥା ଧୂଆଁବାଣ କେବଳ କରିବାନି ଆମେ।
ଆଚ୍ଛା।
ଓଡ଼ିଶାରେ ହଁ ଯୋଜନା ଉପରେ ଯୋଜନା କେବଳ କରିବା ଉଚିତ ନୁହଁ, ଯୋଜନାକୁ ରୂପାୟନ କରିବା।
2018ରେ ମନେ ପଇଲା, 2018ରେ ଆପଣଙ୍କର ମନେ ପଇଲା। 2014ରେ ଯେତେବେଳେ ମୋଦି ସରକାର ଆସିଲେ 15-16 କାହିଁକି ନଥିଲା? 15, 16, 17ରେ କାହିଁକି ଏଇ ଯୋଜନା ମନେ ପଡ଼ିଲାନି, ଆୟୁଷ୍ମାନ ଭାରତ ଯୋଜନା?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଅପେକ୍ଷା ଅନେକ ଯୋଜନା 15-16ରେ କରାଯାଇଛି। 14 ମସିହା ପରଠାରୁ ଯେତିକି ଯୋଜନା କରାଯାଇଛି, 4 ବର୍ଷର ଜବ୍ କାର୍ଡ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷ ବୁଲିକି ଦେଇଛନ୍ତି।
ହୁଁ।
ଚିନ୍ତା କରନ୍ତୁ, 43ଟା ଯୋଜନା ସକ୍ସେସଫୁଲ ଯୋଜନା, ଯେଉଁ ଯୋଜନା ଗୁଡ଼ାକ କେବଳ ଗରିବ ହିତକାରୀ ଯୋଜନା କରିଦିଆଯାଇଛି, ସେ ଯୋଜନାର ସଫଳ ରୂପାୟନ ପାଇଁ ପ୍ରୟୋଗ ମଧ୍ୟ କରାଯାଇଛି ଏବଂ ତାର ଡାଟା ସିଟ୍, ତାର ଡେଭଲପମେଣ୍ଟାଲ ଡାଟା ସିଟ୍ ପବ୍ଲିକ ଡୋମେନରେ ବର୍ତ୍ତମାନ ସୁଦ୍ଧା ଦିଆହେଇଛି।
ଆଚ୍ଛା।
ତେଣୁ କୌଣସି ଯୋଜନା ଗୋଟେ ଅସଫଳ ଯୋଜନା କେନ୍ଦ୍ର ସରକାରଙ୍କର ହେଇଛି ଏକଥା କହିହେବନି। ଆଉ ଯେଉଁ ଯୋଜନା କରାଯାଇଛି ତାର ବଜେଟାରୀ ଆଲୋକେସନ ରଖି କରାଯାଇଛି। କିନ୍ତୁ ନିର୍ବାଚନ ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ତରବରିଆ ଭାବେ ବଜେଟାରୀ ଆଲୋକେସନ ନଥାଇ ଧୂଆଁ ବାଣ ଭଳି ଘୋଷଣା ଗୁଡ଼ା କରାଗଲା ଓଡ଼ିଶା ଲୋକଙ୍କୁ କିଛି କଥା ଇଏ କରିବା ପାଇଁ ନା, କେନ୍ଦ୍ର ବଜେଟାରୀ ଆଲୋକେସନରେ ସମସ୍ତ ଘୋଷଣା କରିଛି, ତରବରିଆ ଭାବେ କୌଣସି ଗୋଟେ ବି ଘୋଷଣା
କେନ୍ଦ୍ର କଣ ତରବରିଆ ଭାବରେ କିଛି ଘୋଷଣା କରିନି ନିର୍ବାଚନ ପୂର୍ବରୁ?
ଆଚ୍ଛା, ସେପ୍ଟେମ୍ବର 23ରେ ଆପଣ ଡିକ୍ଲେୟାର ହେଲା, ସେପ୍ଟେମ୍ବର ଟୁ ନିର୍ବାଚନ କେତେ
କରିନି କେନ୍ଦ୍ର। ସେକେଣ୍ଡ କଥା, କେନ୍ଦ୍ର ତ ଯାହା କରିବ ସ୍ୱାସ୍ଥ୍ୟ,
ହଁ,
ମାସ ଥିଲା?
ଶିକ୍ଷା, ଗମନାଗମନ ଯାହା ବ୍ୟବସ୍ଥା କରିବ ରାଜ୍ୟ ସରକାର ଥ୍ରୁରେ କରିବ।
ଶୁଣ, ଯଦି ଆପଣ ଯଦି
ତେଣୁ ରାଜ୍ୟ ସରକାର ଯଦି ଟଙ୍କା ଫେରେଇ ଦେଉଛି, ଟଙ୍କା ଏଇଠି ୟୁଟିଲାଇଜେସନ ହେଉନି, ୟୁସି ସାର୍ଟିଫିକେଟ୍ ଦେଇପାରୁନି, ତାହେଲେ ରାଜ୍ୟର ଅପାରଗତା ଛଡ଼ା ଆଉ କ'ଣ କହିବି? ମୁଁ ଆଶା କରୁଛି, ମୁଁ କେବଳ ସମାଲୋଚନା ନାଁରେ କହୁନି, ଲୋକଙ୍କର ସ୍ୱର ହିଁ ମୋର ସ୍ୱର।
ଆଚ୍ଛା,
ଲୋକ ଯାହା ଗାଁ ଗହଳିରେ କହନ୍ତି ସେଇ କଥା ହିଁ ମୁଁ କହୁଛି। ଏବଂ ମୁଁ ନିଜେ ଜଣେ ଅର୍ଥନୀତିର ଛାତ୍ର, ମୁଁ ସେ କଥାକୁ ଚିନ୍ତନ କରିକି ଭଲ ଭାବେ କହୁଛି, ଯେତିକି ଟଙ୍କା ବଜେଟରେ ଆସିଥିଲା କେନ୍ଦ୍ରରୁ ତାକୁ ଯଦି ସଫଳ ଭାବେ ପ୍ରୟୋଗ ହୋଇଥାନ୍ତା, ଓଡ଼ିଶାର ମାନଚିତ୍ର ବଦଳି ଯାଇଥାନ୍ତା। ଏବଂ ଗାଁ ଗାଁକୁ ରୋଡ଼, ଯେଉଁ ଗାଁ ଗାଁକୁ ସ୍ୱାସ୍ଥ୍ୟର ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା କରାଯାଇଛି
ଶୁଣନ୍ତୁ, କେନ୍ଦ୍ର
2015, 16,
କେବଳ
ସରକାର ଶୁଣନ୍ତୁ,
17ରେ ହେଇପାରିଲାନି,
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ
କେନ୍ଦ୍ର ସରକାର
2018ରେ ଯୋଜନା କାର୍ଯ୍ୟକାରୀ
ହେଇଛି।
ନୋଟିସ୍ କରିଦେବେ
ହେଉଛି,
ସେଣ୍ଟର
ଆମେ ଏତିକି ଦେଲୁ।
ଆୟୁଷ୍ମାନ ଭାରତ ଯୋଜନା 2018 ଆସୁଛି, ଯାହାକୁ ନେଇ ମଧ୍ୟ ରାଜନୈତିକ ଅସହିଷ୍ଣୁତା ବଢି ଚାଲିଲା ଏଇଥିପାଇଁ, କାହିଁକିନା 15, 16, 17 ଗଲା, କେନ୍ଦ୍ର ସରକାରଙ୍କର ମନେ ପଡ଼ିଲାନି, ଆୟୁଷ୍ମାନ ଭାରତ ଯୋଜନା ହେଇପାରିଲାନି, 2018 ସେପ୍ଟେମ୍ବର ବେଳକୁ ମନେ ପଡୁଛି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ।
ନା, ସେତେବେଳକୁ କେନ୍ଦ୍ର ସରକାର ଶୁଣନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଯେଉଁ ସମୟରେ କେନ୍ଦ୍ର ସରକାର କଲେ ସେଇ ସମୟରେ କୌଣସି ନିର୍ବାଚନର ଘୋଷଣାନାମା ହେଇନଥିଲା, ତା ପୂର୍ବରୁ କରିଛନ୍ତି। ଏବଂ ସାରା ଶୁଣନ୍ତୁ, ସାରା
ନିର୍ବାଚନ ତ ଆଗକୁ ଥିଲା ନା।
ସେପ୍ଟେମ୍ବର 23 2018
ଭାରତବର୍ଷର ଅନେକ ରାଜ୍ୟ ତାକୁ
ହଁ,
କେତେ ମାସ ଥିଲା?
ସ୍ୱୀକାର କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି। ଏ 5-6ଟା କାଁ ଭାଁ ରାଜ୍ୟ ଯେଉଁମାନେ କି ନିଜର ରାଜନୈତିକ କିଛି ଗୋଟେ ଅଭିସନ୍ଧି, କିଛି ଉଦ୍ଦେଶ୍ୟ ରଖି କରିଥିଲେ, ଏବେ ବି ତ ଆମେ ଆଶାବାଦୀ ଅଛୁ ଯେ ସେମାନେ ବି ପ୍ରୟୋଗ କରିବେ। ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟର ବିକାଶର ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ। ମୁଁ ଆଶା କରୁଛି ଆଗାମୀ ଦିନରେ ତୁ ତୁ ମେ ମେ କରିକି କେବଳ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇକି, ଲୋକଙ୍କର ଖାଦ୍ୟପେୟକୁ ନେଇକି, ଲୋକଙ୍କ ସାଧାରଣ ଜୀବନଯାତ୍ରାକୁ ନେଇକି ମଧ୍ୟ ରାଜନୀତି କରିବା ଏ ତ ଆଦୌ ଉଚିତ ନୁହଁ।
ଆଚ୍ଛା,
ଯଦି ଓଡ଼ିଶା ରାଜ୍ୟ ସରକାର ଏଭଳି କିଛି କାର୍ଯ୍ୟ
ଆପଣମାନେ ଏଇ ସାଧାରଣ ଲୋକଙ୍କୁ ନେଇ ରାଜନୀତି କରୁଛନ୍ତି,
ଠିକ ଅଛି।
କରିଛନ୍ତି, ଏବେ ବି ସମୟ ଅଛି, ତା ଉପରେ ଆତ୍ମସମୀକ୍ଷା ହଉ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ରାଜନୀତି କରୁଛନ୍ତି।
ନିର୍ବାଚନର 8-9 ମାସ ପୂର୍ବରୁ ହୁଏତ ମନେ ପଡ଼ିଲା କେନ୍ଦ୍ର ସରକାର। ଆସିବେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଯୋଉ 8-9 ମାସ କଥା କୁହାଯାଉଛି, ସେପ୍ଟେମ୍ବର ମାସରେ ଯଦିଓ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ଯୋଉ ଏବେ ଯଦି ଲାଗୁ କରାଯାଏ, କାର୍ଯ୍ୟକାରୀ କରାଯାଏ ଓଡ଼ିଶାରେ, ଯୋଉ ଏତିକି ସମୟ ଭିତରେ ଯୋଉ ହିତାଧିକାରୀ ଏଥିରୁ ବାଦ ପଡ଼ିଲେ ତାଙ୍କ ପାଇଁ କିଭଳି ଭାବରେ ବାର୍ତ୍ତା ଯାଉଛି? ଆଉ ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉଛି, ଗୋଟେ ବ୍ୟାଡ୍ ମେସେଜ ଯିବନି କି ସାଧାରଣ ଲୋକଙ୍କୁ?
ଶୁଣନ୍ତୁ, ମେସେଜ କ'ଣ ଯିବ କ'ଣ ରହିବ ସେ ଉପରେ ଆପଣ ଦେଖନ୍ତୁ, ଲୋକ କେମିତି ସୁଯୋଗ ପାଇବେ, ସହଯୋଗ ପାଇବେ, ସୁବିଧାରେ ତାଙ୍କର ସ୍ୱାସ୍ଥ୍ୟ ସୁବିଧାଟା ପାଇପାରିବେ, ସେଟା ହେଉଛି ରାଜ୍ୟ ସରକାର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା, ହୁଁ ହୁଁ
ତ ଆୟୁଷ୍ମାନ ଯୋଜନା ଯେତେବେଳେ ଏବେ ପୁଣି ସେମାନେ କେନ୍ଦ୍ର ସରକାର କହିଛନ୍ତି, ତ ସେଟା ସକାରାତ୍ମକ ଆଲୋଚନା ହେଇଛି, ଆଗକୁ କ'ଣ ଅଛି।
ହୁଁ
ତ ମୁଁ ପ୍ରଥମ କଥା ରଖିଛି ଯେ ରାଜ୍ୟ ସରକାର ସଦାବେଳେ ଚାହୁଁଛନ୍ତି ଲୋକଙ୍କୁ ସୁବିଧାରେ, ସହଜରେ ଏବଂ ସରଳୀକରଣରେ ଯେମିତି ସେ ସ୍ୱାସ୍ଥ୍ୟ ସୁଯୋଗ, ସେବା ସୁଯୋଗଟା ପାଆନ୍ତୁ, ଏଇଟା ହେଉଛି ରାଜ୍ୟ ସରକାର ମୁଖ୍ୟ ଲକ୍ଷ୍ୟ।
ହୁଁ ଆଚ୍ଛା,
ତ ରାଜ୍ୟ ସରକାର ଯେହେତୁ ଆମେ ତ ଗୋଟେ ଦେଶ ଆମର, ଆମେ ସଂଘୀୟ ବ୍ୟବସ୍ଥା ରହିଛୁ, କେନ୍ଦ୍ର ସରକାର ଦେଲେ ପ୍ରପୋଜାଲ ଦେଲେ, ରାଜ୍ୟ ସରକାର ଆଲୋଚନା କଲେ, ସେମାନେ ମଧ୍ୟ ତାଙ୍କର CEO କହିଗଲେ ଯେ ନାଇଁ ଆମର ଏଇଟା ସକାରାତ୍ମକ ଆଲୋଚନା ହେଇଛି।
ହୁଁ ହୁଁ
ତ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ମଧ୍ୟ ଲୋକ ବହୁତ ଉପକୃତ ହେଇଛନ୍ତି।
ଆଚ୍ଛା,
ଆଗକୁ କ'ଣ ହେବ, ସରକାର ରାଜ୍ୟ ସରକାର କ'ଣ କରିବେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ସରଳ
ନିହାତି ଆଗକୁ କ'ଣ ହବ ଜଣା ପଡ଼ିବ ଆୟୁଷ୍ମାନ ଯୋଜନା ଲାଗୁ ହେଉଛି ନା ନାହିଁ।
ହଁ ଆଗକୁ କ'ଣ, କିନ୍ତୁ ଆଧରେ ଆଲୋଚନା ହେବ, ଯେଉଁଟା ସବୁଠୁ ଭଲ ଲୋକଙ୍କ ପାଇଁ ଭଲ ହେବ, ଠିକ୍ ହେବ, ସେଇଟା ହିଁ ରାଜ୍ୟ ସରକାର ସଦାବେଳେ ନିଷ୍ପତ୍ତି ନେବେ।
ନିହାତି ସେଇଟା ହିଁ ନିଷ୍ପତ୍ତି ନେବେ ସରକାର।
ଏବଂ ଯେହେତୁ କେନ୍ଦ୍ର ସରକାର ଆଜ୍ଞା ବସିଛନ୍ତି କହୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହୁନି, କେନ୍ଦ୍ର ସରକାର ପ୍ରତ୍ୟେକ ସ୍ତରରେ ଓଡ଼ିଶା ଭଳି ରାଜ୍ୟକୁ ପ୍ରତ୍ୟେକ ଯୋଜନା ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ହେଉ, ଆଜ୍ଞା କହିଲେ ଯେ ବହୁତ ପଇସା ଓଡ଼ିଶାକୁ ଦେଉଛନ୍ତି।
ଆଚ୍ଛା, ଠିକ ଅଛି, ସମୟ ବହୁତ କମ ଅଛି।
ଆଜ୍ଞା ଦିଲ୍ଲୀରେ ଡିକ୍ଲେୟାର ହେଇଯିବ, ଦିଲ୍ଲୀରେ ଦେଇଦେଲେ ଯେ ଏତିକି ଟଙ୍କା ଦେଲୁ, ସେ ଟଙ୍କା ଆସିକି ଏଠି ଓଡ଼ିଶା, ଶୁଣନ୍ତୁ, ଓଡ଼ିଶା ରାଜ୍ୟକୋଷକୁ ପହଞ୍ଚିବନି।
ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଆସିବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜ୍ଞା,
ଦିଲ୍ଲୀରେ କହିଦେଲେ ଯେ ଆମେ ଆଜ୍ଞା ଏତିକି ଟଙ୍କା ରାଜ୍ୟ ସରକାରକୁ ଦେଲୁ, ପେପର ଟିଭିରେ ବାହାରିଗଲା, ଦଳୀୟ କର୍ମୀ ଆଲୋଚନା କଲେ ଯେ ଏଇ କେନ୍ଦ୍ର ସରକାର ଓଡ଼ିଶାକୁ ଏତିକି ଟଙ୍କା ଦେଲେ, କିନ୍ତୁ ଓଡ଼ିଶା ପାଖକୁ ଟଙ୍କା ଆସିନଥିବ, ଖାଲି
ନାଇଁ, ଆସିଥିବା ଟଙ୍କା ଫେରିଯିବା କଥା ମିଥ୍ୟା ନୁହଁ।
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ ରିଆକ୍ସନ, ସମୟ
କାଗଜପତ୍ରରେ ରହିଯିବ।
ବାସ୍ ବାସ୍,
ବହୁତ କମ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଟଙ୍କିକିଆ ଚାଉଳକୁ ନେଇ ମଧ୍ୟ ଗୋଟେ ପ୍ରକାର କେନ୍ଦ୍ର ରାଜ୍ୟ ଭିତରେ ତୁତୁ ମେମେ ଦେଖାଯାଇଥିଲା ଏବଂ ନବୀନ ପଟ୍ଟନାୟକ ଏହାର ଫାଇଦା ନେଉଛନ୍ତି, କେନ୍ଦ୍ର ସରକାର ଯଦି ଦେଉଛନ୍ତି ନବୀନ ପଟ୍ଟନାୟକ ଫାଇଦା ନେଉଛନ୍ତି ବୋଲି କେନ୍ଦ୍ର ସବୁବେଳେ କହି ଆସୁଛି। ଏଥିରେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ କେନ୍ଦ୍ର ସେଇଭଳି ଭାବରେ କହିବନି ତ ନବୀନ ଫାଇଦା ନେଇଯିବେ ବୋଲି?
ନା, ବିଲକୁଲ ନୁହଁ। ଯେଉଁ କଥାଟି ମିଥ୍ୟା ସେ କିଛି ଦିନ ପାଇଁ ମିଥ୍ୟା, ସବୁଦିନ ପାଇଁ ମିଥ୍ୟା ରହିବନି।
ଆଚ୍ଛା,
ଟଙ୍କିକିଆ ଚାଉଳ କଥା ଯେତେବେଳେ ମିଥ୍ୟାରେ କୁହାଯାଉଥିଲା, ଗାଁ ଗାଁ ଲୋକ ପାଖରେ ପହଞ୍ଚି ସାରିଥିଲା, ସେଇଟା ଯେତେବେଳେ ପରିବର୍ତ୍ତନ କରାଗଲା ସେ ମିଥ୍ୟା ବହୁତ ଦିନ ଧରିକି କାର୍ଯ୍ୟକାରୀ ହେଇପାରିଲାନି।
ତାପରେ ଅନେକ କାର୍ଡ଼ ଖେଳିବା ପାଇଁ ମଧ୍ୟ ସରକାର ଚେଷ୍ଟା କଲେ, କେତେ କ୍ଷେତ୍ରରେ ସଫଳ ହେଇଛନ୍ତି, କେତେ କ୍ଷେତ୍ରରେ ଘୋର ବିଫଳ ମଧ୍ୟ ହେଇଛନ୍ତି। କିନ୍ତୁ ଭାରତବର୍ଷରେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ ଯାହା କେନ୍ଦ୍ର ସରକାର ଲାଗୁ କରୁଛନ୍ତି ପ୍ରତ୍ୟେକ ରାଜ୍ୟର ହିତ ପାଇଁ, କାରଣ କୌଣସି ରାଜ୍ୟ ଭାରତବର୍ଷର ଏକ ବୈମାତୃକ ଭାବନା ବା ଗୋଟେ ସାବତ ପୁଅ ଏଭଳି ବିଚାର କରାଯାଏନି।
ଆଚ୍ଛା।
ଯଦି ଓଡ଼ିଶା ରାଜ୍ୟକୁ ସେଭଳି କିଛି ବଜେଟରେ ଆଲୋକେସନ୍ କରିକି ଦିଆଯିବ ଅର୍ଥ ଓଡ଼ିଶାର କଲ୍ୟାଣ ପାଇଁ, ବିକାଶ ପାଇଁ ଯଦି ତାର ବିନିଯୋଗ ହେଇପାରିବ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ। ଆଚ୍ଛା।
ଆୟୁଷ୍ମାନ ଭାରତ ବଳଶାଳୀ କରିବ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ, ଏ କଥାକୁ ପ୍ରଥମତଃ ବିଶ୍ୱାସ କରିବା ଦରକାର।
ଆଚ୍ଛା, ଲାଷ୍ଟ ରିଆକ୍ସନ୍ ଆପଣ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଲାଷ୍ଟ ରିଆକ୍ସନ୍ କ'ଣ କହିବେ ୟାକୁ ନେଇକି?
ସ୍ୱାସ୍ଥ୍ୟ ମଣିଷର ସମ୍ପଦ ଏବଂ ସ୍ୱାସ୍ଥ୍ୟକୁ ନେଇ ରାଜ୍ୟ ସରକାର କେବେ ତା ମଧ୍ୟରେ ରାଜନୀତି କରନ୍ତି ନାହିଁ।
ହୁଁ।
ମାନ୍ୟବର ମୋ ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟେ ଲୋକଟି ସବୁ ପ୍ରକାର ସୁଯୋଗ ପାଉ, ସମାଜରେ ସେ ଗୋଟେ ସୁସ୍ଥ ସବଳ ହେଇ ଆଗକୁ ବଢ଼ୁ, ଏଇଟା ତାଙ୍କର ଚିନ୍ତା। ଆଉ ଏଇ ଯେଉଁ ଆପଣଙ୍କର ଆୟୁଷ୍ମାନ ଯୋଜନା, ବିଜୁ କଲ୍ୟାଣ ଯୋଜନା, ଆ ଭିତରେ କିଛି ରାଜନୀତି ନାହିଁ। ଆ ଭିତରେ ଲୋକଙ୍କ ପାଇଁ ଯେଉଁଟା ସବୁଠୁ ଭଲ ହେବ, ଲୋକ ସହଜରେ ସୁବିଧାରେ ସହଯୋଗ ପାଇପାରିବେ, ସେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ମାଧ୍ୟମରେ ହେଉ କିମ୍ବା ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ହେଉ, ଯେଉଁଟା ଲୋକମାନଙ୍କ ପାଇଁ ସବୁଠୁ ଭଲ ହେବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ। ଆଚ୍ଛା। ହୁଁ।
ଆଲୋଚନା ଜାରି ରହିଛି। ଆଲୋଚନା ଆଗକୁ କେଉଁ ବାଟକୁ ନେବ, କେଉଁଠି ପହଞ୍ଚିବ, ସେଟା ଆମେ ଆଗକୁ ଅପେକ୍ଷା କରିବା।
ନିହାତି ଆଗକୁ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟ ଲାଗୁ ହେଉଛି କି ନାହିଁ, କି ନା ଦୁଇଟା ଯୋଜନା କାର୍ଯ୍ୟକାରୀ କରାଯାଉଛି, ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ସ୍ୱାସ୍ଥ୍ୟ ହିଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଗୁରୁତ୍ୱପୂର୍ଣ୍ଣ।
ଆଜି ତ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।